ଖୁସି ବି ଥିଲା, ଗୋଟେ ଡର ବି ଥିଲା। ପେସେନ୍ସ ଫର୍ଷ୍ଟ ଥିଙ୍ଗ, ବହୁତ ପେସେନ୍ସ ଦରକାର।
ଓ ମାଇ ଗଡ୍, ଭାଇଙ୍କର ଲାଇଭ୍ ଗୀତ ଶୁଣିବା ମାତ୍ରେ ହିଁ ମୋର ସବୁବେଳେ ଏଇଭଳିଆ ଗୁଜବମ୍ପ ହେଇଯାଏ। ପୁରା ଓଡ଼ିଶା ଏବେ ଚିରିଙ୍ଗ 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 ଗୀତରେ ଝୁମୁଛି, ନାଚୁଛି, ପୁରା ଫେଷ୍ଟିଭାଲରେ ବାଜୁଛି। ଆପଣ କୁହନ୍ତୁ, ଚିରିଙ୍ଗ ଚିରିଙ୍ଗ ଆପଣଙ୍କ ହୃଦୟରେ କେତେ ଚିରିଙ୍ଗ ଚିରିଙ୍ଗ କଲା?
ସେ ମ୍ୟୁଜିକ୍ ହଉ କି ଯାହା ବି ହଉ, ସେଇ ଜିନିଷର ଏଜୁକେସନ୍। ଭାବୁଛନ୍ତି ମୁଁ ଗୋଟେ ରିଲ୍ କରି ଗୋଟେ ଗୀତ ପକେଇଦେବି, ମୁଁ ବି ପପୁଲାର ହେଇଯିବି। ପପୁଲାରିଟି ମିଳିପାରେ, ବଟ୍ ସେଇଟା ଲଙ୍ଗ୍ ଟର୍ମ କେବେ ବି ନୁହଁ। ତମକୁ ଯଦି କେଉଁଠି ବି ଟପ୍ରେ କାମ କରିବାର ଅଛି, ତାହେଲେ ପ୍ରେସର ତ ନେବାକୁ ପଡ଼ିବ।
କ'ଣ ଆପଣ ଅଟୋ ଟ୍ୟୁନ୍ ଆର୍ଟିଷ୍ଟ?
ଲୋକ ଆପଣଙ୍କ ବିଷୟରେ ଭଲ କହିବେ, ଖରାପ କହିବେ, ବଟ୍ ସେୟା ହିଁ କହିଲେ କି ଯେତେବେଳେ ଲୋକ ଆପଣଙ୍କ ବିଷୟରେ କିଛି କହୁଛନ୍ତି, ଆପଣ ଜାଣନ୍ତୁ କି ଆପଣ କିଛି କରୁଛନ୍ତି। ତ ଲାଇକ୍ ଯେମିତି କୁହନ୍ତି, ୱାର୍କ is worship. ମୋ ପାଇଁ ଭଗବାନ ହ୍ୟାଜ୍ ବିନ୍ ୱାର୍କ।
ପ୍ରତୀକ୍ଷା ମୁଭି ଆପଣଙ୍କୁ ଚୁଜ୍ କରିଥିଲା କି ଆପଣ ପ୍ରତୀକ୍ଷା ମୁଭିକୁ ଚୁଜ୍ କରିଥିଲେ? କହିବି କି ଯେ ମୁଁ ଶୁଣିଛି ଆପଣଙ୍କର ପ୍ରତୀକ୍ଷା ମୁଭି ର ରିମେକ୍ ହେବାକୁ ଯାଉଛି, କିଏ କରୁଛନ୍ତି ଆଉ ତା ବିଷୟରେ ଆପଣ କିଛି କହିବେ?
ଅବଭିୟସଲି କିଛି ଗୋଟେ ତ ପାୱାର ଅଛି।
କହିବି ସ୍ପିରିଚୁଆଲ ଏନର୍ଜି ଉପରେ ଆପଣ ଯଦି କ୍ୱେଶ୍ଚନ୍ ମୁଁ କରିବି କି ସ୍ପିରିଟ୍ସ ଉପରେ, ଭୂତ ପ୍ରେତ ଉପରେ ଆଶିଷ କେତେ ବିଲିଭ୍ କରନ୍ତି?
ସେ ରାଇଟ୍ ଟ୍ୟାଲେଣ୍ଟକୁ ରାଇଟ୍ ଟାଇମ୍ରେ ଚାନ୍ସ ମିଳିବାଟା ବି ବହୁତ ଜରୁରୀ। ଆହୁରି ଏକ୍ସପେରିମେଣ୍ଟ ହେବା କଥା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ଏଇ ଗୀତଟା ଚାଲିଗଲା ତ ଏଇଭଳିଆ ଆଉ 10ଟା କଣ୍ଟେଣ୍ଟ ଆସିବ। ବେଳେବେଳେ ବହୁତ ଇରିଟେଟିଂ ଲାଗେ କି ଯଦି କେଉଁ ବି ମେକର୍ ଏଇ ଆଶାରେ ଆସିଥାଏ କି ମୋତେ ଏଇଭଳିଆ ହିଁ ଦରକାର ଗୋଟେ କିଛି। ମ୍ୟୁଜିକ୍ ତ ମୋ ଫର୍ଷ୍ଟ ଫିଲ୍ମ ପ୍ରତୀକ୍ଷା ଥିଲା।
ହଁ, ସବୁ ଜିନିଷର ଗୋଟେ ଏକ୍ସରସାଇଜ ଥାଏ, ସବୁ ଜିନିଷର ଗୋଟେ ପ୍ୟାଟର୍ନ ଥାଏ କି ଆପଣ ଗୋଟେ କରିବେ, କରିବା ପରେ ସେଇଟା ଆପଣଙ୍କୁ ଆଗକୁ ଅଲଗା କିଛି ନୂଆ ଜିନିଷ କ୍ରିଏଟ୍ କରିବା ପାଇଁ ସେ ଏକ୍ସପିରିଏନ୍ସ ଗୁଡ଼ାକ ବି ଆପଣଙ୍କୁ ଲାଗେ।
ବଲିଉଡ ଫ୍ୟୁଚର ପ୍ଲାନ୍ ଅଛି।
ଗୋଟେ ନୂଆ ପଡକାଷ୍ଟ, ଗୋଟେ ନୂଆ ବ୍ୟକ୍ତିତ୍ୱ ସାଙ୍ଗରେ। ସେ ଜଣେ ଟ୍ୟାଲେଣ୍ଟେଡ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ଅତି ସୁନ୍ଦର ସିଙ୍ଗର ମଧ୍ୟ, ଯିଏକି ଓଡ଼ିଶାର ଗୋଟେ ନବାଗତ ଟ୍ୟାଲେଣ୍ଟ ଏବଂ ତାଙ୍କର ମ୍ୟୁଜିକରେ ପୁରା ଓଡ଼ିଶା ଝୁମୁଛି। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଆଶିଷ ପ୍ରଧାନ। ଆଜିର ଏ ପଡକାଷ୍ଟରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ, ଯେମିତିକି ଅଲିଉଡର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବିଷୟରେ ଆଉ ତା ରେଭଲ୍ୟୁସନ ବିଷୟରେ ଓ ତାଙ୍କର ମ୍ୟୁଜିକ୍ ଜର୍ଣ୍ଣି ବିଷୟରେ ମଧ୍ୟ। Then let's enjoy the full podcast with your family. Ashish ଭାଇ, ଆମ ଷ୍ଟୁଡିଓକୁ ବହୁତ ବହୁତ ସ୍ୱାଗତ। ଗୋଟେ ଲମ୍ବା ଅପେକ୍ଷାର ପରିସମାପ୍ତି ଘଟିଛି, ଆଉ ଆପଣ କିପରି ଅଛନ୍ତି ଏବେ?
ଭଲ, ଥ୍ୟାଙ୍କଫୁଲି ବହୁତ ଭଲ। And thank you first of all କି ମୋତେ ଏଇଠି ଇନଭାଇଟ୍ କଲ। ଆମେ ଡିସ୍କସ୍ ହିଁ କରୁଥିଲୁ ବହୁତ ଦିନରୁ କି କେବେ କେବେ ମାନେ ଫାଇନାଲି we could finally ଆଜି ଏଇଠି ଆସିକି ଗୋଟେ ଇଣ୍ଟରଭ୍ୟୁ ପାଇଁ ଗୋଟେ ଯାଉ ଫାଇନାଲି ଗୋଟେ ଜିନିଷ।
ମୋର ବହୁତ ଦିନର ଆଶା ଥିଲା ଗୋଟେ କୋଲାବରେସନ କରିକି ଆଶିଷ ଭାଇଙ୍କଠୁ ବହୁତ କିଛି ନଲେଜ ନେବାର। ମ୍ୟୁଜିକ୍ ରିଲେଟେଡ୍ ହେଇଗଲା, ସେ ସଙ୍ଗ ରିଲେଟେଡ୍ ହେଇଗଲା, ଆଉ ଆଜି ସେ ସିଚୁଏସନଟା ଆମକୁ ଭଗବାନ ଦେଇଛନ୍ତି କି ଯେ ସେ ଟାଇମଟା ମିଶେଇଛନ୍ତି କି ଯେ ଭାଇଙ୍କର ସମୟ ହେଇଛି, ଭାଇ ଆସିଛନ୍ତି ବହୁତ ମୂଲ୍ୟବାନ ସମୟ ନେଇକି। ଆମ ଦର୍ଶକମାନଙ୍କୁ ତାଙ୍କର କିଛି ପର୍ସନାଲ ଜିନିଷ ବି ସେ ସେୟାର କରିବେ। ସୋ ଭାଇ, ଏବେ ଆପଣଙ୍କୁ ମୁଁ ପଚାରିବି, ଆପଣଙ୍କର ଏ ମ୍ୟୁଜିକ୍ ରିଲେଟେଡ୍ ଜିନିଷ ହେଇଗଲା, ଆପଣ କେବେ ଇଣ୍ଟରେଷ୍ଟ ଆସିଲା ଏ related?
Long story short, music ତ ଛୁଆବେଳୁ ହିଁ ବୋଧେ ଥିଲା। ମାନେ ମୋ ପେରେଣ୍ଟସ୍ ବା ବାପା ମା ଯାହା ମୋତେ କହିଛନ୍ତି, ମାନେ କି ଛୁଆବେଳୁ ଗୋଟେ ଇନକ୍ଲିନେସନ୍ ଥିଲା ଗୋଟେ ମ୍ୟୁଜିକ୍କୁ ନେଇକି, ଗୋଟେ ମାନେ କି ମ୍ୟୁଜିକ୍ ଆଡ଼କୁ ତାର ଇଚ୍ଛାଟା ରହୁଛି କି ମୁଁ ଯେଉଁ ଯେତେବେଳେ ଆଗରୁ ଟିଭିରେ ଆଡ଼୍ କି କ'ଣ କେଉଁଠି ବାଜିଲେ, ଗୋଟେ ଛୁଆଙ୍କର ଥାଏ ସେନ୍ସେସ୍ ଷ୍ଟ୍ରଙ୍ଗ ଥାଏ, କେଉଁଠୁ ସାଉଣ୍ଡ ଆସୁଛି, କ'ଣ ଆସୁଛି, ସେ ଯେଉଁ ରେସ୍ପନ୍ସଟା ଦେଖିକି ବାପାଙ୍କୁ ଲାଗିଥିଲା। ବାପା ମଧ୍ୟ ନିଜେ ଗାଉଥିଲେ, ମାନେ ଏତେ ପ୍ରଫେସନାଲ ଟ୍ରେନିଂ ନେଇନାହାନ୍ତି ଅବଶ୍ୟ, ବଟ୍ ତାଙ୍କର ବହୁତ ଇଚ୍ଛା ଥିଲା ସିଙ୍ଗର ହେବାର। ଆଉ ଯେତେବେଳେ ସେ ଦେଖିଲେ ମୋ ଭିତରେ ବୋଧେ ଏ କଳାଟା ଅଛି, ତ ସିଏ ଭାବିଥିଲେ କି ମାନେ ଯେମିତି ଟିକେ ବଡ଼ ହେବ, ତାକୁ ଇମିଡ଼ିଏଟଲି କେଉଁଠି ନା କେଉଁଠି ଗୋଟେ ଶିଖେଇବା ପାଇଁ ପଠେଇବେ କି କ'ଣ। ତ I think credit goes to parents କି ସେମାନେ ମୋତେ ଏଇ ଡିରେକ୍ସନ୍ ଆଡ଼କୁ ବାଟ ଦେଖେଇଲେ।
ଗୁରୁ କିଏ ଥିଲେ ଆପଣଙ୍କର?
ଗୁରୁ ତ ଅବଭିୟସଲି ଫର୍ଷ୍ଟ ତ ପେରେଣ୍ଟସ୍ ହିଁ ଥାଆନ୍ତି କି ସିଏ ଆପଣଙ୍କୁ ଗାଇଡ଼ କରନ୍ତି। ଗୁରୁଙ୍କ ମାନେ ଖାଲି ଏଇଟା ନୁହଁ କି ଯିଏ କିଛି ପର୍ଟିକୁଲାର ଜିନିଷ ବତାନ୍ତି, ଲାଇଫ୍ ଉପରେ ବି ବହୁତ ଜିନିଷ ବତାନ୍ତି। ତ ପେରେଣ୍ଟସ୍, ତ ସେଇଠୁ ଷ୍ଟାର୍ଟ ହେଲା ମୋର ଜର୍ଣ୍ଣି ଶିଖିବାର। ତାପରେ ମ୍ୟୁଜିକ୍, ତାପରେ ମୁଁ ଫର୍ଷ୍ଟ ଏଇଠି ଶୈଳଶ୍ରୀ ବିହାରରେ ମୁଁ ଯେଉଁଠି ରୁହେ, ସେ ପାଖରେ ଗୋଟେ ଟିଚର୍ ଥିଲେ, ତାଙ୍କ ନାଁ ହେଲା ନଳିନୀ ଦାସ ମ୍ୟାମ୍। ଆଉ ସିଏ ତାଙ୍କ ପାଖକୁ ମୁଁ ଗଲି। ବହୁତ ଛୋଟ ଥିଲି, ବେସିକଲି କ୍ଲାସ୍ 1, 2 ଏମିତି ହିଁ କିଛି ଥିବି। ଆଉ ତ ସିଏ ମ୍ୟାମ୍ ବହୁତ ମାନେ ନିଜ ଛୁଆ ଭଳିଆ ମୋତେ ମାନେ ବସେଇକି ଶିଖେଇଛନ୍ତି। ମାନେ ଏମିତି ଗୁରୁ ମିଳିବା ବହୁତ କଷ୍ଟ କି ମାନେ ଯେଉଁ ଥାଏ କି ବିନା କିଛି ଇଣ୍ଟେନସନ୍, ଏମିତି କିଛି ନାହିଁ କି ମୁଁ କାହାଠୁ କ'ଣ ନେଇଯିବି କି କ'ଣ, ମାନେ ଛୁଆର ଯିଏ ଭଲ ଚାହାନ୍ତି ଆକ୍ଚୁଆଲି ଗୁରୁ, ସେଇଭଳିଆ ଗୁରୁ ମିଳିଥିଲେ। ତାପରେ ଯେମିତି ବଡ଼ ହେଲି, ତାପରେ ମୁଁ ଆଉ ଟିକେ ପ୍ରଫେସନାଲ ଗୁରୁଙ୍କ ପାଖକୁ ମାନେ ଗଲି ଆଣ୍ଡ ଫାଇନାଲି ମୁଁ ପଣ୍ଡିତ ଗୁରୁ ଚିତ୍ତରଞ୍ଜନ ପାଣିଙ୍କ ପାଖରେ ଶିଖିଲି। ଆଉ ତାଙ୍କ ପାଖରେ ବହୁତ ଷ୍ଟୁଡେଣ୍ଟ ଶିଖିଛନ୍ତି, ମୁଁ ବୋଲି ନୁହଁ। ଆଉ ତାଙ୍କ ଭଳି ଗୁରୁ ମାନେ ବୋଧେ ହିଁ ଓଡ଼ିଶାରେ କିଏ ଅଛନ୍ତି। ଆଉ ବହୁତ ବ୍ଲେସ୍ଡ କି ତାଙ୍କ ପାଖରୁ ମୁଁ ଶିଖିପାରିଲି।
ଆପଣଙ୍କର ମ୍ୟୁଜିକ୍ ଜର୍ଣ୍ଣିଟା କେବେ ଷ୍ଟାର୍ଟ କରିଥିଲେ ଆପଣ ଆଉ କିପରି, କୋଉ ସିଚୁଏସନରେ ଷ୍ଟାର୍ଟ ହେଇଥିଲା ଏଇଟା?
ମ୍ୟୁଜିକ୍ ଜର୍ଣ୍ଣି ବହୁତ ହି ଛୁଆବେଳୁ ଷ୍ଟାର୍ଟ ହେଇଯାଇଥିଲା।
ଯେମିତି ଆପଣ ଏବେ କହିଲେ, ତ ସେଟା ତ ମାନେ ପ୍ୟାରେଣ୍ଟସ୍ ମାନଙ୍କର ଏନକରେଜମେଣ୍ଟ ଥାଏ, କିନ୍ତୁ ଗୋଟେ ସେ ଲେବୁଲକୁ ଆସିବା ପାଇଁ, ଗୋଟେ ସେ ଷ୍ଟାର୍ଟକୁ ଆସିବା ପାଇଁ, ଅଲିଉଡ ମଧ୍ୟରେ ପାଦ ଥାପିବା ପାଇଁ ଆପଣ କେବେ ଷ୍ଟାର୍ଟ କଲେ ଆଉ କୋଉ ମାନେ କିଏ ସେଥିରେ ହେଲ୍ପ କରିଥିଲେ?
ଆକ୍ଚୁଆଲି ଅନେଷ୍ଟଲି ଅଲିଉଡ଼ ମୋ ପାଇଁ ଗୋଟେ ସୁଇଟ୍ ଆକ୍ସିଡେଣ୍ଟ କହିପାରିବି। ମାନେ ଯେଉଁ ଗୋଟେ ଥାଏ ଭିତରୁ ଆମ୍ବିସନ୍, ମେ ବି ସେମିତି ନଥିଲା ସେତେବେଳେ କି ଅଲିଉଡ଼ରେ କାମ କରିବାର ଅଛି କି କ'ଣ, ମ୍ୟୁଜିକ୍ କରିବାର ଥିଲା। ତ ମୁଁ 2016ରେ ଇଞ୍ଜିନିୟରିଂ କରିକି ପାସ୍ ଆଉଟ୍ କଲି NIT ରାଉରକେଲାରୁ। ଆଉ ତାପରେ ସେଇଠି ଆମର ଗୋଟେ ବ୍ୟାଣ୍ଡ ଥିଲା। ତ ଯେହେତୁ ବ୍ୟାଣ୍ଡ ସହିତ ମୁଁ ସେଠି ଏକ୍ସପୋଜ୍ ହେଲି, ତ ୱାର୍ଲଡ ମ୍ୟୁଜିକ୍କୁ ନେଇକି କି ମୁଁ ଯେତେ ପର୍ଯ୍ୟନ୍ତ କଲେଜ ଯାଇନଥିଲି, ତେତେ ପର୍ଯ୍ୟନ୍ତ ମୁଁ ଖାଲି ଯେଉଁ ହିନ୍ଦୁସ୍ତାନୀ କ୍ଲାସିକାଲ ଯାହା ଆମର ଟ୍ରେନିଂ ଅଛି, ମୁଁ ସେଇଟା ହିଁ ନେଇଥିଲି। ବଟ୍ କଲେଜରେ ଆଉ ଟିକେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଆଉ ବିଭିନ୍ନ ମ୍ୟୁଜିକ୍, because ସବୁ ଷ୍ଟୁଡେଣ୍ଟସ୍, ଫ୍ରେଣ୍ଡ ସବୁ ବହୁତ ପ୍ରକାର ମ୍ୟୁଜିକ୍ ଶୁଣନ୍ତି। ସେଇଠୁ ଟିକେ ଇନଫ୍ଲୁଏନ୍ସ ଆସିଲା ୱାର୍ଲଡ ମ୍ୟୁଜିକ୍ ଶୁଣିବାର, ଫିଲ୍ମ ମ୍ୟୁଜିକ୍କୁ ଆଉ ଡିଟେଲରେ ବୁଝିବାର। ତାପରେ ଯେତେବେଳେ ମୁଁ ଇଞ୍ଜିନିୟରିଂ କରିଲି, ଗୋଟେ ବର୍ଷ ଜବ୍ ବି କଲି। ଦେନ୍ ଜବ୍ କଲା ପରେ ମୁଁ ରିଏଲାଇଜ୍ କଲି କି I don't think ବୋଧେ ମୁଁ ଏ ଜିନିଷକୁ ଏତେ ପରସ୍ୟୁ କରିପାରିବି। ତାପରେ ଭାବିଲି କି why not give it a try first ଓଡ଼ିଶାରୁ ହିଁ, because May ବି ଆଉ ଟିକେ ମୁମ୍ବାଇ ତ ଅବଭିୟସଲି ବହୁତ ବଡ଼ ଆସ୍ପିରେସନ୍ ଥାଏ ବହୁତ ଲୋକଙ୍କର, ବଟ୍ ସେତିକି ଭିଡ଼ ମଧ୍ୟ, ସେତିକି ବଡ଼ କମ୍ପିଟିସନ୍ ମଧ୍ୟ। ତ ମୋତେ ଥିଲା କି ମୁଁ କିଛି ଏକ୍ସପିରିଏନ୍ସ ନିଏ ଆଟଲିଷ୍ଟ। କାମ ତ କାମ, ସେଇଟା ଓଡ଼ିଶା ହଉ କି ମୁମ୍ବାଇ ହଉ। ତ ମୁଁ ଏଠୁ ଷ୍ଟାର୍ଟ କରିଲି ଫର୍ଷ୍ଟ କି କ'ଣ ମୋ ପାଇଁ, ମୁଁ କ'ଣ କରିପାରିବି, କିଛି କରିପାରିବି ନା ନାହିଁ ଫିଲ୍ଡରେ। ତ 2017-18 ଆଡ଼କୁ ମୁଁ ଧୀରେ ଧୀରେ ଏମିତି ଶୋଜ୍ ହେଲା କି କେଉଁଠି ଧୀରେ ଧୀରେ କଣ୍ଟାକ୍ଟ ବନେଇବା ପାଇଁ ଚେଷ୍ଟା କଲି। ଆଉ I think 2018-19 ଆଡ଼କୁ ସଡନଲି ମୋର କଣ୍ଟାକ୍ଟ ହେଲା ଅନୁପମ ପଟ୍ଟନାୟକ, ଯିଏ ଏବେ ପ୍ରତୀକ୍ଷା ମୁଭିର ଡିରେକ୍ଟର। ତ ସିଏ ଆକ୍ଚୁଆଲି ତାଙ୍କର ଗୋଟେ ଇଭେଣ୍ଟ ହେବାର ଥିଲା, ମାନେ ସେ ଚିହ୍ନି ନଥିଲେ ମୋତେ। ତ ସିଏ ଏମିତି ଗୋଟେ ଫେସବୁକ୍ ପୋଷ୍ଟ ପକେଇଥିଲେ କି ଗୋଟେ ଆର୍ଟିଷ୍ଟ ଦରକାର ତାଙ୍କ ଓପନିଂ ଇଭେଣ୍ଟ ପାଇଁ, ଗୋଟେ ଜାଗାରେ ଲଞ୍ଚିଂ ଇଭେଣ୍ଟ ଥିଲା କିଛି। ତ ଏମିତି ଫେସବୁକ୍ରେ ଓପନ୍ ପୋଷ୍ଟ ଥିଲା। ତ ମୋର ଗୋଟେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିଲା ବେସିକାଲି, ତ ସିଏ ସେ ପୋଷ୍ଟ ଦେଖି ମୋତେ କହିଲା କି "I am suggesting your name, ତମେ ଯାଅ, ତାଙ୍କୁ ଦେଖା କର, and he's a film maker also, ତ ମାନେ ମେ ବି ତୁମକୁ ଆଗକୁ ହେଲ୍ପ ମିଳିପାରେ।" ଆଣ୍ଡ ସେମିତି ହିଁ ଷ୍ଟାର୍ଟ ହେଲା ତାଙ୍କ ସାଙ୍ଗରେ। ସେଇଠୁ ମୋର କୋଲାବରେସନ୍ ଷ୍ଟାର୍ଟ ହେଲା ଧୀରେ ଧୀରେ, କିଛିଟା ୟୁଟ୍ୟୁବ୍ କଣ୍ଟେଣ୍ଟ ଆଉ ସର୍ଟ ମୁଭିଜ୍। ତାପରେ ଅଲ୍ଟିମେଟଲି ସେଇଠୁ ହିଁ I think ତାଙ୍କୁ ଲାଗିଲା କି ମେ ବି କିଛି ଅଛି, କିଛି ସିନସିୟରିଟି ଅଛି, ଅନେଷ୍ଟି ଅଛି, ତ ହି ଟ୍ରଷ୍ଟେଡ୍ ୱିଥ୍ ପ୍ରତୀକ୍ଷା। ହଁ, ତାପରେ
ପ୍ରତୀକ୍ଷା ମୁଭି ଆପଣଙ୍କୁ ଚୁଜ୍ କରିଥିଲା କି ଆପଣ ପ୍ରତୀକ୍ଷା ମୁଭିକୁ ଚୁଜ୍ କରିଥିଲେ? ଯଦି ଏଇଟା ପଚାରିବି ତ ଆପଣ ଏ ବିଷୟରେ କ'ଣ କହିବେ?
ମୋତେ ଏଇଆ ଲାଗେ କି କୌଣସି ମୁଭି କି ପ୍ରୋଜେକ୍ଟକୁ ଲୋକ ଚୁଜ୍ କରନ୍ତିନି, ପ୍ରୋଜେକ୍ଟ ହିଁ ଚୁଜ୍ କରେ, because Destiny ଥାଏ। ହୁଏତ ମୋ ବଦଳରେ ଆଉ ବି କିଏ ସେଇଠି ଥାନ୍ତା, ତାକୁ ସେ ପ୍ରୋଜେକ୍ଟ ମିଳିଥାନ୍ତା। ସୋ ମୁଁ ତ କେବେ ଚୁଜ୍ କରି ହିଁ ନାହିଁ ଆଜି ପର୍ଯ୍ୟନ୍ତ। ମୋତେ ମିଳିଛି, ସାମ୍ନାରୁ ହିଁ ମୋତେ ସେଇ ଅପରଚ୍ୟୁନିଟି ମିଳିଛି ଆଣ୍ଡ ଯାହା ଅପରଚ୍ୟୁନିଟି ମିଳିଛି, ମୁଁ ଟ୍ରାଏ କରିଛି ତାକୁ ମୋ ବେଷ୍ଟ ଦେବା ପାଇଁ। ଏମିତି ହିଁ ପ୍ରତୀକ୍ଷା ବି ସେମିତି ହିଁ।
ପ୍ରତୀକ୍ଷାରେ ଯେତିକି ଆପଣ ଗୀତ ଗୁଡ଼ାକ ଡାଇରେକ୍ସନ ଦେଇଛନ୍ତି, ଆଉ ଗୋଟେ ଗୀତ ବି ଗାଇଛନ୍ତି ଆପଣ, ସେଇ ଗୀତରୁ ପଦଟା ଆପଣ ଆମ ପାଇଁ ଗାଇବେ, ଆମ ଦର୍ଶକମାନଙ୍କ ପାଇଁ ଗାଇବେ। ଆଉ କେମିତି ଲାଗିଥିଲା ଫାଷ୍ଟ ମ୍ୟୁଜିକ୍ ଡାଇରେକ୍ସନ ଦେଇକି ସେଥିରେ ସେ ଯୋଉ ଗୋଟେ ଆସେ ନା ଅନ୍ତର ଭାବନା, ଗୋଟେ ଫିଲ୍, ସେ ଗୁଡନେସ୍ ଫିଲ୍, ସେଟା ଆପଣ କେମିତି ଆସିଥିଲା ଆଉ ସେଇ ମୁମେଣ୍ଟରେ ଆପଣ କେତେ ଖୁସି ଅନୁଭବ କରିଥିଲେ ଇଏଟା କହିବେ?
ମିକ୍ସଡ ରିଆକ୍ସନ୍ ଥିଲା ମୋର ଅନେଷ୍ଟଲି, କି ଖୁସି ବି ଥିଲା, ଗୋଟେ ଡର ବି ଥିଲା, because ମୁଁ କେବେ ତା ଆଗରୁ କେବେ ଫିଲ୍ମ ମ୍ୟୁଜିକ୍ ର ରେସ୍ପନ୍ସିବିଲିଟି କ'ଣ ଥାଏ, କେତେ ଥାଏ, କେତେ କାମ କରିବାକୁ ପଡ଼େ, ଆଉ ସେଟାର ଏତେ ମାନେ ରିଏଲାଇଜେସନ୍ ନଥିଲା। ସେଥିପାଇଁ ମୁଁ ଆକ୍ଚୁଆଲି ମୋ thanks କହିବି ଅଙ୍କେଶ ଆନନ୍ଦକୁ, ଯିଏ ମୋ ସାଙ୍ଗରେ ସେ ଫିଲ୍ମରେ କୋ କମ୍ପୋଜ ମଧ୍ୟ କରିଥିଲେ, ଆଉ ବିଭାସ ରଥକୁ ବି, କି ସେମାନେ ମିଶିକି ଆସିଲେ ଆଣ୍ଡ ମାନେ ସେମାନେ ବି ଫର୍ଷ୍ଟ ଟାଇମର୍ସ ହିଁ ଥିଲେ। ତ ଆମେ ଭାବିଲୁ କି ମିଶିକି ଆଟଲିଷ୍ଟ କିଛି ଗୋଟେ କରିଲେ ଗୋଟେ କନଫିଡେନ୍ସ ମିଳିବ କି ଆମେ କରିପାରିବା ନା ନାହିଁ। ଆଣ୍ଡ ବହୁତ ହି ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଥିଲା। ପ୍ରତୀକ୍ଷାର ଲିଟରାଲ୍ ମିନିଂ ସେ ଫିଲ୍ମର ପ୍ରୋଜେକ୍ଟରେ ଆମକୁ ଜଣା ପଡ଼ିଗଲା, because it took almost like 2.5 years, 2.5 ବର୍ଷରୁ 3 ବର୍ଷ ଲାଗିଲା ସେ ଫିଲ୍ମ ତିଆରି ହେବାରୁ ରିଲିଜ୍ ହେବା ପର୍ଯ୍ୟନ୍ତ। ତ ଆକ୍ଚୁଆଲି ଗୋଟେ ପ୍ରତୀକ୍ଷା ଥିଲା। ତ ବହୁତ କିଛି ଶିଖେଇଲା ସେ ପ୍ରୋଜେକ୍ଟ ଆଉ ବହୁତ ବଢ଼ିଆ ମେମୋରିଜ୍ ଅଛି ସେ ଫିଲ୍ମକୁ ନେଇକି।
ଓକେ, ଏବେ ମୁଁ କହିବି କି ଯେ ମୁଁ ଶୁଣିଛି ଆପଣଙ୍କର ପ୍ରତୀକ୍ଷା ମୁଭି ର ରିମେକ୍ ହେବାକୁ ଯାଉଛି, କିଏ କରୁଛନ୍ତି ଆଉ ତା ବିଷୟରେ ଆପଣ କିଛି କହିବେ?
ଏତେ ଡିଟେଲରେ ତ ଏପର୍ଯ୍ୟନ୍ତ ଆମକୁ ବି ଏତେ କୁହା ହେଇନି, ବଟ୍ ସମସ୍ତେ ଦେଖିଥିବେ I think, Anupam Kher, ଏତେ ଲେଜେଣ୍ଡାରୀ ଆକ୍ଟର ଆମ ଇଣ୍ଡିଆର, ସିଏ ଫିଲ୍ମ ବିଷୟରେ ଏତେ ଭଲ ଭଲ ଜିନିଷ କହିଥିଲେ ପବ୍ଲିକରେ ଆସିକି। ଆଉ ସୋ ଗ୍ରେଟ୍ ଅଫ୍ ହିମ୍ କି ସେ ଆମକୁ ଏତିକି ବ୍ଲେସିଂସ୍ ଦେଲେ। ଆଉ ସିଏ ହିଁ ମାନେ ତାଙ୍କ ଆଡ଼ୁ ସେ ଇଣ୍ଟରେଷ୍ଟ ଦେଖେଇଲେ କି ସେଇ ଫିଲ୍ମଟାକୁ ପ୍ରଡ୍ୟୁସ୍ କରିବେ ଆଉ he wanted to act as well. ଆଉ ତ ଏଇଟା ବହୁତ ବଡ଼ ଜିନିଷ ଆମ ପାଇଁ ବୋଲି ନୁହଁ, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ, because ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରିରୁ ହେଲ୍ପ ମିଳିବା, ଆମ ଇଣ୍ଡଷ୍ଟ୍ରି ଏବେ ଯେଉଁ ଭଳିଆ ଷ୍ଟେଜ୍ରେ ଅଛି କି ଆମେ ତ କରୁଛେ ହିଁ, ନୂଆ ଲୋକ ଆସିକି ହଉ କି ପୁରୁଣା ଲୋକ ଯେଉଁମାନେ ଭଲ କାମ କରୁଛନ୍ତି, ବଟ୍ ତା ସାଙ୍ଗରେ ଗୋଟେ ସପୋର୍ଟ ବି ଦରକାର, because ଛୋଟ ଇଣ୍ଡଷ୍ଟ୍ରିଟେ, ଧୀରେ ଧୀରେ ଚେଞ୍ଜ ଆସୁଛି, ଏବେ ଭଲ ଚେଞ୍ଜେସ୍ ଆସୁଛି। ତ ଏତେ ବଡ଼ ଗୋଟେ ଇନିସିଏଟିଭ୍ ତାଙ୍କ ଆଡ଼ୁ ଆସିବାଟା ଗୋଟେ ବହୁତ ବଡ଼ ବ୍ଲେସିଂ ଆମ ପାଇଁ। ହୋପଫୁଲି ଭେରି ସୁନ୍ ସେଇ ପ୍ରୋଜେକ୍ଟଟା ଆସିବ ଆପଣମାନଙ୍କ ପାଖକୁ ଆଉ।
ତ ସେ ବର୍ତ୍ତମାନ ସେ ଜର୍ଣ୍ଣି ପାଇଁ ଆମକୁ କେତେ ୱେଟ୍ କରିବାକୁ ପଡ଼ିବ? ବର୍ତ୍ତମାନ ଆପଣ କ'ଣ ଭାବୁଛନ୍ତି, କେବେ ତାର ରିଲିଜ୍ ହବାର ଅଛି, କେବେ ମେକିଂ ଷ୍ଟାର୍ଟ ହବାର ଅଛି?
I think ମାନେ କନଷ୍ଟାଣ୍ଟଲି ଟକ୍ସ ତ ଚାଲିଛି ହିଁ। ମାନେ ମୁଁ ଅବଭିୟସଲି ଆମକୁ ଯାହା ଟିମ୍ରୁ ଶୁଣିବାକୁ ମିଳେ ଆଣ୍ଡ ଡିସ୍କସନ୍ସ ହୁଏ ବେଳେବେଳେ ଏ ଜିନିଷ ଉପରେ, ବଟ୍ କାହାର ଏବେ ରଶ୍ ନାହିଁ, because ସମସ୍ତେ ଚାହୁଁଛନ୍ତି ଯେବେ ବି ହଉ, ଯେତେବେଳେ ବି ହଉ, ଭଲସେ ହଉ। ଆଉ ମାନେ ସମସ୍ତେ ଇଗରଲି ଆମେ ୱେଟ୍ କରୁଛୁ, ଯେବେ ବି ମାନେ ଦି ସାଇଡ଼ରୁ ଗୋଟେ କମନ୍ ପଏଣ୍ଟ ପହଞ୍ଚିବେ ଟାଇମ୍କୁ ନେଇକି, ସବୁ ଜିନିଷକୁ ନେଇକି, ତ ଅବଭିୟସଲି ପ୍ରୋଜେକ୍ଟ ଆସିଯିବ।
ଓକେ, ଏବେ ଯୋଉ ପ୍ରତୀକ୍ଷା ମୁଭିଟି ଶୁଣିଛି ନ୍ୟାସନାଲ ଆୱାର୍ଡ ବି ପାଇଛି, ତ ଏଇ ନ୍ୟାସନାଲ ଆୱାର୍ଡ ପର୍ଯ୍ୟନ୍ତ ଯିବାର ପ୍ରୋସେସଟା କ'ଣ ଥିଲା, ତାର ମାନେ ଗତିପଥ କେମିତି ଥିଲା, କେତେ ପରିସ୍ଥିତିକୁ ନେଇକି ସେ କେତେ ଝଡ଼ଝଞ୍ଝାକୁ ନେଇକି ସେ ଯାଇଛି? କାହିଁକି ନା ଓଡ଼ିଆ ଫିଲ୍ମ ଗୋଟେ ନ୍ୟାସନାଲକୁ ଯିବାଟା ଏତେ ସହଜ ନୁହେଁ। କୁହନ୍ତୁ ତା ବିଷୟରେ।
ଯେମିତି କହିଲେ କି ଓଡ଼ିଆ ଫିଲ୍ମକୁ ସେଇ ଲେଭେଲକୁ ପଠେଇବା ବି ଗୋଟେ ଚ୍ୟାଲେଞ୍ଜ ଥାଏ। ଫର୍ଷ୍ଟ ଅଫ୍ ଅଲ୍ ତ ଆମମାନଙ୍କ ଭିତରେ ସେତିକି ଆୱେରନେସ୍ ନାହିଁ ଏଠି କି ନ୍ୟାସନାଲ୍ ଆୱାର୍ଡ଼ସ୍ ହଉ କି ଇଫି, ଯେଉଁଟା International Film Festival of India, ସେଇଟା ଗୋଟେ ମାତ୍ର ଏମିତି ଫେଷ୍ଟିଭାଲ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଗାନାଇଜ୍ କରାଏ। ଆଉ ମାନେ ଏଇଠିକି ଫିଲ୍ମ ପହଞ୍ଚେଇବା ବା ସେଇଠି ଫିଲ୍ମକୁ ଆକ୍ନୋଲେଜମେଣ୍ଟ ମିଳିବା is a very huge thing. ତ ଅନୁପମ ପଟ୍ଟନାୟକ ଯିଏ, ସିଏ ବହୁତ ହି ଏଜୁକେଟେଡ଼ ଏସବୁ ଜିନିଷରେ କି ଫିଲ୍ମକୁ କେଉଁଠି ପଠେଇବା, କେଉଁ ଫେଷ୍ଟିଭାଲ୍ସକୁ ପଠେଇବା। ସେ କନଷ୍ଟାଣ୍ଟଲି ବହୁତ ରିସର୍ଚ୍ଚ କରନ୍ତି ଏସବୁ ଜିନିଷରେ, ଆମକୁ ବି ଜଣାନ୍ତି। ଆଉ ସେ ପଠଉ ବି ଥିଲେ ବହୁତ ସାରା ଫେଷ୍ଟିଭାଲ୍ସକୁ। କେଉଁଠୁ କେଉଁଠୁ ଆସୁଥିଲା ଭଲ ନ୍ୟୁଜ୍ କି ଏଠି ନମିନେଟ୍ ହେଇଛି, ସେଠି ନମିନେଟ୍ ହେଇଛି। ବଟ୍ ଷ୍ଟିଲ୍ ଯାହା ହେଲେ ବି ଇଣ୍ଡିଆର ଗୋଟେ ମେଜର ଯେଉଁଟା କୁହାଯାଏ ପ୍ଲାଟଫର୍ମ, ତ ସେଇଟା ନ୍ୟାସନାଲ୍ ଆୱାର୍ଡ଼ସ୍। ତ ପଠେଇ ତ ଦେଇଥିଲୁ, ସେମିତି କିଛି ବହୁତ ଏକ୍ସପେକ୍ଟେସନ୍ ସହିତ ନୁହଁ କି ମିଳିବ ବୋଲିକି। ବଟ୍ ହଁ, ଗୋଟେ ଫର୍ଷ୍ଟ ଟାଇମ୍ ଏଫର୍ଟ ଥିଲା ସମସ୍ତଙ୍କର। ଗୋଟେ ଯାହା ହେଲେ ବି ଗୋଟେ ଲାଗେ କି ଫର୍ଷ୍ଟ ଟାଇମ୍ ଏଫର୍ଟରେ ଗୋଟେ ଅଲଗା ହିଁ ଏନର୍ଜି ଥାଏ କି ମାନେ ସବୁ କିଛି ସେଇଥିରେ ଦେଇଦେବାର ଅଛି। ସେଇ ଯେଉଁ ଏନର୍ଜି ଯୋଗୁଁ ମେ ବି ସେ ଫିଲ୍ମଟା ଲୋକଙ୍କ ପାଖକୁ ମଧ୍ୟ ସେ ମେସେଜଟା ପହଞ୍ଚିଲା। ଫିଲ୍ମର ସବଜେକ୍ଟ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ସବୁ ଆସ୍ପେକ୍ଟରୁ ମାନେ ସମସ୍ତେ ତାଙ୍କର ବେଷ୍ଟ ଦେଇଥିଲେ। ଆଉ ଯେଉଁଦିନ ଆନାଉନ୍ସମେଣ୍ଟ ହେଲା, ସେଦିନ ତ ମତଲବ ମାନେ ଆମେ ମତଲବ we could not believe କି ଏ ଜିନିଷଟା ହେଲା ବୋଲି, and all thanks to God କି।
ସେଇ ଖୁସିରେ ଯୋଉ ଗୋଟେ ରିକ୍ୱେଷ୍ଟ ଥିଲା, ଗୀତଟା ଆପଣଙ୍କ ତରଫରୁ ଗୋଟେ ପଦଟେ ହେଇଯାଉ।
ତ ସେ ଫିଲ୍ମରେ ଗୋଟେ ଗୀତ ଅଛି କହରେ ଆକାଶ, ଯେଉଁଟାକି ମୁଁ ଆଉ ଅଙ୍କେଶ କମ୍ପୋଜ କରିଥିଲୁ ଆଉ ଦୁର୍ଗା ମାଧବ ପଣ୍ଡା ଏହାର ଲିରିକ୍ସ ଲେଖିଥିଲେ। ଆଉ ତାର ହିଁ ମୁଁ ଦୁଇ ପଦ ଗାଇ ଦେଉଛି। ଏ ଦୁନିଆ ମତେ କିଆଁ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆଁ ମହମ ଶିଖା। ଏ ଦୁନିଆ ମତେ କିଆଁ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆଁ ମହମ ଶିଖା। ଆଜି ମୋ ଠିକଣା ନିଜେ ମୁଁ ପାଏନା, ସହି ବି ହୁଏ ନା ଏତେ ନୀରବତା। କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା। କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା।
Oh my God, I got the goosebumps. ଭାଇଙ୍କର ଲାଇଭ୍ ଗୀତ ଶୁଣିବା ମାତ୍ରେ ହିଁ ମୋର ସବୁବେଳେ ଏଇଭଳିଆ ଗୁସବମ୍ପ ହେଇଯାଏ। ସେଠି ବି ମୁଁ ଗୋଟେ ଲାଷ୍ଟ ଭାଇଙ୍କର ଗୋଟେ ଆଟେଣ୍ଡ କରିଥିଲି, ଗୋଟେ ଓପନ୍ ମାଇକ୍ ଆଟେଣ୍ଡ କରିଥିଲି ଭାଇଙ୍କର। ଭାଇ ସେଠି ଗାଇଥିଲେ, ମୁଁ ସେତେବେଳେ ଗୁସବମ୍ପ ହେଇଥିଲା। ଏବେ ମୋ ପଡକାଷ୍ଟରେ ଆସୁଛନ୍ତି ଭାଇ, ପୁରା ଗାଇକି ଗୁସବମ୍ପ କରୁଛନ୍ତି। ମୋତେ ମୋ ଆତ୍ମା ଭିତରେ ପର୍ଯ୍ୟନ୍ତ ସେ ଗୀତଟା ବାଜିଲା, ମୋ ଆତ୍ମା ପର୍ଯ୍ୟନ୍ତ ଆସିଗଲା ସେ ଗୀତଟା। ଯଦି ମାନେ ମୋ ସେ କୋହଟା ବାହାରି ଆସିଲା।
Thank you, thank you so much.
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ଆପଣଙ୍କୁ ଆଶିଷ ଭାଇଙ୍କର ଗୀତ କିପରି ଲାଗିଲା, ଆପଣମାନେ ଆଶିଷ ଭାଇଙ୍କ ପାଇଁ ଗୋଟେ କମେଣ୍ଟ କରନ୍ତୁ। ଆଉ ଆଶିଷ ଭାଇଙ୍କ ଗୀତ ଆଉ କର୍ମ କି ପ୍ରତୀକ୍ଷା ଆପଣଙ୍କୁ କିପରି ଲାଗିଲା, ତାଙ୍କ ଗୀତ କମ୍ପୋଜିସନ କିପରି ଲାଗୁଛି, ତା ବିଷୟରେ ବି ଆପଣ ଜଣାନ୍ତୁ। ଓକେ, ଭାଇଙ୍କର ଗୀତ ଶୁଣିକି ଆପଣଙ୍କୁ ନିହାତି ବହୁତ ବଢିଆ ଲାଗିଥିବ। ଆଉ ଭାଇ ନିହାତି ସମସ୍ତଙ୍କ ହୃଦୟ ଭିତରେ କୋଉଠି ନା କୋଉଠି ଏବେ ସ୍ଥାନ ପାଇଯାଇଥିବେ ଆଉ ପାଇସାରିଛନ୍ତି ବି ପୁରା ଓଡ଼ିଶାରେ, କାହିଁକିନା ତାଙ୍କ କମ୍ପୋଜିସନ ଏତେ ସୁନ୍ଦର, ଏତେ ବଢିଆ ଲାଗୁଛି, ହୃଦୟସ୍ପର୍ଶୀ କମ୍ପୋଜିସନ। ଏବେ ମୁଁ କହିବି ଭାଇ, ଆପଣଙ୍କର ଗୋଟେ ମାନେ ବ୍ୟାଣ୍ଡଟେ ବି ଅଛି। ତ ସେ ବ୍ୟାଣ୍ଡ ପଛରେ ଆପଣଙ୍କର କ'ଣ ମୋଟୋ, କେବେ ତିଆରି କଲେ ସେ ବ୍ୟାଣ୍ଡ, କାହିଁକି ସେ ନାଁଟା ମୁନଲାଇଟ୍ ରାଗା କାହିଁକି?
ତ ସେୟା ମୁଁ ଯେମିତି କହୁଥିଲି ଆପଣଙ୍କୁ, 2016 ପର୍ଯ୍ୟନ୍ତ ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ତ ସେଇଠି ବି ଆମର ଗୋଟେ ବ୍ୟାଣ୍ଡ ଥିଲା। ତ।
ତ ସେଠି ଏମିତି ବହୁତ ସାରା କ୍ଲବ୍ ଥାଏ, ଫଟୋଗ୍ରାଫି କ୍ଲବ୍, ମ୍ୟୁଜିକ୍ କ୍ଲବ୍। ତ ଆମ କ୍ଲବ୍ ଥିଲା ମ୍ୟୁଜିକ୍ କ୍ଲବ୍, ତା ନାଁ ଥିଲା ହାର୍ଟ ବିଟ୍ସ, ବଟ୍ ବ୍ୟାଣ୍ଡ ଭଳିଆ ହିଁ ଫଙ୍କସନ୍ କରୁଥିଲା। ତ ସେଇଠି ମୁଁ ଏକ୍ସପୋଜ୍ ହେଲି କି ଗୋଟେ ବ୍ୟାଣ୍ଡ କେମିତି ଫଙ୍କସନ୍ କରେ, କ'ଣ କରିବାକୁ ପଡ଼େ, କ'ଣ କ'ଣ ଇନଷ୍ଟ୍ରୁମେଣ୍ଟସ୍, କେଉଁ କେଉଁ ଟାଇପ୍ର ଆର୍ଟିଷ୍ଟ ଦରକାର ଗୋଟେ ବ୍ୟାଣ୍ଡଟେ କରିବା ପାଇଁ। ତ ଯେତେବେଳେ କଲେଜରୁ ବାହାରିଲି, ସେ ଜିନିଷକୁ ବହୁତ ମିସ୍ କଲି ମୁଁ। ଆଉ ମୋର ଇଚ୍ଛା ଥିଲା କି ଆଗକୁ ଯାଇକି ଲାଇଭ୍ ଶୋଜ୍ କରିବାର ଆଉ ଫିଲ୍ମସରେ କାମ କରିବାର। ଏ ଦୁଇଟା ମୋର ମେଜର ଆସ୍ପିରେସନ୍ ଥିଲା। ତ ସେଇଠୁ ମୁଁ ଭାବିଲି କି ଲାଇଭ୍ ଶୋ କରିବା ପାଇଁ ତ ଗୋଟେ ବ୍ୟାଣ୍ଡ ଦରକାର। ତ ମୁଁ ଇନିସିଆଲି ଏମିତି ବହୁତ ସାରା ଗ୍ରୁପ୍ସରେ ଯାଇକି ଗାଉଥିଲି ଲାଇଭ୍ରେ, ବଟ୍ ସେଇ ଗୋଟେ କନେକ୍ଟ ଥାଏ କି ନିଜ ସାଙ୍ଗମାନଙ୍କ ଭିତରେ ଥାଇକି ଗୋଟେ ପରଫର୍ମାନ୍ସ କରିବା। ତ ସେଇଟା ତାପରେ ମୁଁ ଭାବିଲି କି ୱାଇ not ଆମ ସାଙ୍ଗମାନଙ୍କ ଭିତରେ କିଛି ଗୋଟେ ମାନେ ଫର୍ମ କରିବା ପାଇଁ। ଆଣ୍ଡ ଲକିଲି ସେତେବେଳେ ମୋର ବହୁତ ସାରା ଏମିତି ମ୍ୟୁଜିକ୍ ଫ୍ରେଣ୍ଡସ୍ ଥିଲେ ମ୍ୟୁଜିକ୍ ସର୍କଲରୁ, ଯାହା ସହିତ ଏମିତି ଡେଲି ଆମେ ମିଶାମିଶି କରୁ ହିଁ, ମସ୍ତି ମଜାକ ଚାଲେ, ବଟ୍ କେବେ ବି ଆମେ ଏଇ ଜିନିଷ ଉପରେ କେବେ ଭାବିନୁ। ତ ସଡନଲି ମୁଁ ଦିନେ ସେମାନଙ୍କୁ ଡାକିଲି, କହିଲି କି ମୋର ଏମିତି ଆଇଡ଼ିଆ ଅଛି ଗୋଟେ ବ୍ୟାଣ୍ଡ ଫର୍ମ କରିବା ପାଇଁ। ଆଣ୍ଡ ସମସ୍ତେ ଇମିଡ଼ିଏଟଲି ଅଗ୍ରି କଲେ କି ହଁ ଭାଇ, କରିବା କରିବା। ଆଣ୍ଡ ସେତେବେଳେ ଆମେ ଚାରି ଜଣ ଥିଲୁ, ଏବେ ଫାଇନାଲି we are seven, ସାତ ଜଣ ଅଛୁ ବ୍ୟାଣ୍ଡରେ। ଆଣ୍ଡ ଅଲରେଡ଼ି ବ୍ୟାଣ୍ଡକୁ 2 ବର୍ଷ ହେଇଗଲାଣି। ଆଣ୍ଡ ଯେତେବେଳେ ବ୍ୟାଣ୍ଡ ଫର୍ମ ହେଲା, ତ ଅବଭିୟସଲି ବ୍ୟାଣ୍ଡକୁ ଗୋଟେ ନାଁ ଦରକାର। ତ ନାଁ ପାଇଁ ଆମେ ଭାବିଲୁ କ'ଣ ଦେବା, because ବହୁତ ସାରା ଆମେ କ୍ଲାସିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁ ଆଉ ମାନେ ଗୋଟେ ଫ୍ୟୁଜନକୁ ବି ଫଲୋ କରୁ, ବାହାରେ ବି କ'ଣ ହେଉଛି ସେଇଟାକୁ ବି ଫଲୋ କରୁ। ତ ସେଇଭଳିଆ ନାଁ ବି କିଛି ଥାଉ ଯେଉଁଟା ଗୋଟେ କ୍ଲାସିକାଲ ଫିଲ୍ ବି ଦଉ ଆଣ୍ଡ ସେ ଗୋଟେ ଫ୍ୟୁଜନ୍ ଫିଲ୍ ବି ଦଉ। ତ ସେଇଠୁ ହିଁ ଯେମିତି ହେଲେ ଭାବିଲୁ ଗୋଟେ ରାଗା, କ୍ଲାସିକାଲ ରିଲେଟେଡ୍ କିଛି ଗୋଟେ ଥାଉ। ତ ସେଇଠୁ ହିଁ ବାହାରିଲା ଦ ମୁନଲାଇଟ୍ ରାଗା।
ଓକେ, ଏବେ ମୁଁ କହିବି ଆପଣଙ୍କ ବ୍ୟାଣ୍ଡରୁ ଜଣେ ମୁକେଶ ଅମ୍ବାନୀଙ୍କ ତାଙ୍କ ପୁଅର ବାହାଘରରେ ବି ଯାଇକି ପରଫର୍ମ କରିକି ଆସିଛନ୍ତି।
ରାଇଟ୍।
ତାଙ୍କ ବିଷୟରେ ଆପଣ କ'ଣ କୁହନ୍ତୁ?
ସିଏ ଆକ୍ଚୁଆଲି ଅନିକେତ, ଯେ ଆମ ବ୍ୟାଣ୍ଡର ଫ୍ଲଟିଷ୍ଟ, ତ ସିଏ ଫାର୍ଷ୍ଟ ଅଫ୍ ଅଲ୍ ସିଏ ହେଲେ ଡିସାଇପଲ୍ ଅଫ୍ ପଣ୍ଡିତ ହରିପ୍ରସାଦ ଚୌରସିଆଜୀ, ଏଡ଼େ ବଡ଼ ଲେଜେଣ୍ଡ ଆମ କଣ୍ଟ୍ରି ପାଇଁ ଆଉ ଆମ ଷ୍ଟେଟ୍ ପାଇଁ। ଆଉ ତ ତାଙ୍କର ଏଠି ଗୁରୁକୁଲ ଅଛି ଭୁବନେଶ୍ୱରରେ, ତ ସେଇଠି ସେ ଶିଖନ୍ତି। ତ ସିଏ ମୁଁ ତାଙ୍କୁ ଫେସବୁକ୍ରେ ଥରେ ଗୋଟେ ତାଙ୍କ ଗୋଟେ ରିଲ୍ ଦେଖିଥିଲି। ମୁଁ ଚିହ୍ନି ତ ନଥିଲି ସେତେବେଳେ ପର୍ସନାଲି, ବଟ୍ ତାଙ୍କ ପ୍ଲେଇଂ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ମୁଁ ଜାଣିନଥିଲି ସେ ତାଙ୍କ ଷ୍ଟୁଡେଣ୍ଟ କି କ'ଣ। ଦେନ୍ ତାଙ୍କୁ ସେମିତି ହିଁ ମୁଁ ଡିଏମ୍ କଲି କି କେବେ ଗୋଟେ କିଛି କୋଲାବ୍ କରିବା କି କ'ଣ କରିବା। ଆଣ୍ଡ ସେଇଠୁ ମୁଁ ଜାଣିଲି ତାଙ୍କ ବିଷୟରେ ଏମିତି ଏମିତି। ଆଣ୍ଡ ତାପରେ ତାଙ୍କୁ ବ୍ୟାଣ୍ଡରେ ବି ଆମେ ଆଣିବାର ରିଜନ୍ ଏଇଆ ଥିଲା କି ସେ ଗୋଟେ ଫ୍ୟୁଜନ୍ ଆଙ୍ଗେଲ୍ ଆଡ଼୍ ହେବ ବ୍ୟାଣ୍ଡରେ, ଗୋଟେ ଫ୍ଲଟିଷ୍ଟ ରହିବ। ଆଣ୍ଡ ସେ ତ ବହୁତ ହି ଟ୍ୟାଲେଣ୍ଟେଡ଼, ମାନେ it's ଅ ବ୍ଲେସିଂ କି ସେ ଆମ ବ୍ୟାଣ୍ଡରେ ଅଛନ୍ତି।
ଆପଣ ତାଙ୍କର ଫ୍ଲୁଟ୍ ଶୁଣିବେ, ମାନେ ଏତେ ସୁନ୍ଦର, ଏତେ ବଢ଼ିଆ, ମାନେ ସଙ୍ଗେ ସଙ୍ଗେ ସେ ମାନେ ପୁରା ଏକଦମ ଗୋଟେ ବଢ଼ିଆ କ୍ରିଏସନ୍, ମାନେ ଯୋଉଟା ଆପଣ ନ୍ୟାସନାଲ ଟିଭି ମାନଙ୍କରେ ଯେତେ ଆପଣ ମାନେ ଇଣ୍ଡିଆନ ବଲିଉଡ ମାନଙ୍କରେ ଯୋଉ ଲେବୁଲରେ ଆପଣଙ୍କର ଫ୍ଲୁଟ୍ ବଜାନ୍ତି, ସେଇ ଲେବୁଲରେ ସେ ପୁରା ବହୁତ ବଢ଼ିଆ ବଜାନ୍ତି ଆଉ ବହୁତ ବଢ଼ିଆ ଆର୍ଟିଷ୍ଟ ଜଣେ। ନିହାତି ତାଙ୍କୁ ଶୁଣନ୍ତୁ, ତାଙ୍କର ଅନଲାଇନରେ କିଛି ପ୍ରୋଫାଇଲ ଯଦି ଥିବ, ନିହାତି ଶୁଣନ୍ତୁ ତାଙ୍କୁ। ଆଉ ଆପଣଙ୍କର ବି ବ୍ୟାଣ୍ଡରେ ବହୁତ ଭଲ ଭଲ ଗିଟାରିଷ୍ଟ ମାନେ ବି ଅଛନ୍ତି।
ହଁ, ଆମେ ଆକ୍ଚୁଆଲି ବ୍ୟାଣ୍ଡରେ ବହୁତ ଲକି ସମସ୍ତେ ଯେତିକି ବି ମେମ୍ବର୍ସ ଅଛନ୍ତି। ରୂପେଶ, ରୋମିଓଜ, ରୂପେଶ ଗିଟାର ବଜାନ୍ତି, ରୋମିଓଜ କିବୋର୍ଡ଼ ବଜାନ୍ତି, ଅଭିଷେକ କିବୋର୍ଡ଼ ବଜାନ୍ତି। ରୋମିଓଜ, ଅଭିଷେକ, ରୂପେଶ ତିନି ଜଣ ଗାଆନ୍ତି ମଧ୍ୟ। ତ ଟୋଟାଲ ଆମ ବ୍ୟାଣ୍ଡରେ ଚାରିଟା ସିଙ୍ଗର ଅଛନ୍ତି। ତା ବାଦ ସୁନୀଲ ଅଛନ୍ତି, ଯିଏ ବେସ୍ ଗିଟାର ବଜାନ୍ତି, ସିଏ ମଧ୍ୟ ଗାଆନ୍ତି, ବଟ୍ ସିଏ ଏତେ ଟିକେ ମାନେ ଲାଇଭ୍ରେ ଆସି ଗାଇବାକୁ ଟିକେ ଡରନ୍ତି। ତା ବାଦ ଅନିକେତ ଫ୍ଲଟିଷ୍ଟ, ଆଉ କାହ୍ନୁ ସବୁଠୁ ୟଙ୍ଗେଷ୍ଟ ମେମ୍ବର। ସେ ହାର୍ଡଲି ଏବେ ତାଙ୍କୁ 18 ଇୟର୍ସ ହେଇଛି, ବଟ୍ he is literally ମାନେ ଗଡ୍ ଗିଫ୍ଟେଡ୍ ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ଏତେ ସୁନ୍ଦର ମ୍ୟୁଜିସିଆନ୍ ସେ, ଗୋଟେ ଡ୍ରମର। ଆଉ ତ ସମସ୍ତେ ତାଙ୍କ ତାଙ୍କ ଜାଗାରେ ବହୁତ ହି ଟ୍ୟାଲେଣ୍ଟେଡ୍, ବହୁତ ହାର୍ଡ ୱାର୍କିଂ।
ରୂପେଶଙ୍କର ମୁଁ ଦୁଇ ତିନିଟା ଗୀତ ଲାଇଭ୍ ପରଫର୍ମାନ୍ସ ଶୁଣିଛି, କାହିଁକିନା ମୁଁ ତାଙ୍କ ସାଙ୍ଗରେ ବି କାମ ବି କରିଛି। ଶୁଣିଛି, ଏତେ ସୁନ୍ଦର ଗାଆନ୍ତି। ମୁଁ ରୂପେଶକୁ ବହୁତ ଥର ରିକ୍ୱେଷ୍ଟ ବି ଅଲରେଡ଼ି କରିକି ରଖିଛି, ସେ ନିହାତି ଆମେ ତାଙ୍କୁ ଆଣିବା।
ନିଶ୍ଚୟ ନିଶ୍ଚୟ, ଆଣନ୍ତୁ ତାଙ୍କୁ।
ଆଉ ଆକ୍ଚୁଆଲିରେ ସେ ବହୁତ ବଢ଼ିଆ ବଜେଇବା ସାଙ୍ଗରେ ଆଣ୍ଡ ବଢ଼ିଆ ଇଲେକ୍ଟ୍ରୋନିକ୍ ଗିଟାର ବି ସେମାନେ ମାନେ ଏତେ ସୁନ୍ଦର ବଜାନ୍ତି, ମାନେ ଆପଣଙ୍କୁ ଗୁଜବମ୍ପ କ୍ରିଏଟ୍ କରିଦେବେ। ସେ ଯେଉଁ ମଝିରେ ଗୋଟେ ରାମନବମୀ ଟାଇମ୍ରେ ଗୋଟେ କ୍ରିଏଟ୍ କରିଥିଲେ ସେ ଗିଟାର ଇଏରେ, ବହୁତ ହି ବଢ଼ିଆ ଥିଲା। ତାଙ୍କ ଭଏସ୍ ସହିତ ସେ ଗିଟାର ପୁରା ଏକଦମ ମ୍ୟାଚ୍ କରିଯାଉଥିଲା। ମାନେ ମୋତେ ଲାଗୁଥିଲା କି ସେ ଗୀତଟା ଆକ୍ଚୁଆଲି ମାନେ ହେଇଛି ତା ପାଇଁ। ସେ ପିଲାଟାର ମୁଁ ତାକୁ ଯେତେ ଦିନ ମୁଁ ତା ସହିତ କାମ କରିଛି, ସେ ପିଲାର ଆକ୍ଚୁଆଲି ସେ ଅଛି, ସେ ସ୍ପୃହା, ସେ ଏନକରେଜମେଣ୍ଟ, ସେ କ୍ୟୁରିଓସିଟି ମ୍ୟୁଜିକ୍ ପ୍ରତି ତାର ଅଛି।
ରାଇଟ୍।
ଭାଇ, ଗୋଟେ ପଏଣ୍ଟରେ ମୁଁ ଖାଲି ପଚାରି ଇଗ୍ନୋରାନ୍ସ, ମାନେ ମ୍ୟୁଜିକ୍ ପ୍ରତି ମୋର କୌଣସି ନଲେଜ ନାହିଁ, ଆଉ ସିଏ ବର୍ତ୍ତମାନ ମ୍ୟୁଜିକ୍ଟା ବନେଇବ ଗୋଟେ, ସେ ଅଲିଉଡ଼ ମ୍ୟୁଜିକ୍ ହେଇଗଲା କି ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ହେଲା କି ହିପ୍ ହପ୍ କି ପପ୍ ମ୍ୟୁଜିକ୍ ହେଇଗଲା, ତା ପ୍ରୋସେସ୍ କ'ଣ ଥାଏ? ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ଥାଏ ତାର?
ପ୍ରୋସେସ୍, I think କେଉଁ ବି ଜନରା, କେଉଁ ବି ମାନେ ଲାଙ୍ଗୁଏଜ୍, ପ୍ରୋସେସ୍ ତ ଗୋଟିଏ ହିଁ ଥାଏ କି ଫର୍ଷ୍ଟ ଡିପେଣ୍ଡ କରେ। ବହୁତ ଜଣ ଏମିତି ଥାଆନ୍ତି କମ୍ଫର୍ଟେବଲ୍ କି ଫର୍ଷ୍ଟ କିଏ ଗୋଟେ ସିଚୁଏସନ୍ ଦିଆଯିବ ବା ଗୋଟେ ସିଚୁଏସନ୍ ଜଣକୁ ଭାବିବାକୁ ପଡ଼ିବ କି ଏଇ ସିଚୁଏସନ୍ ଉପରେ ମୁଁ କିଛି ବନେଇବି। ଯେମିତି ଫିଲ୍ମରେ କ'ଣ ହୁଏ, ଡିରେକ୍ଟର ସିଚୁଏସନ୍ ନେଇକି ଆସନ୍ତି, ମୋତେ ଏଇ ସିଚୁଏସନ୍ ପାଇଁ ଗୀତ ଦରକାର, ଏଇଆ ଚାଲିଛି ଷ୍ଟୋରିରେ ଆଉ ଏଇଠି ମୋତେ ଏମିତି ଗୀତଟେ ଦରକାର। ତ ସେଇଠୁ ଗୋଟେ ଆଇଡ଼ିଆ ମିଳିଯାଏ କମ୍ପୋଜରକୁ, ଲିରିସିଷ୍ଟକୁ କି ଆଚ୍ଛା, ଏଇଆ ମୋର ଜୋନ୍ ଅଛି, ଏଇ ଜୋନ୍ରେ ମୋତେ ବନେଇବାର ଅଛି।
ବାଉଣ୍ଡ୍ରିଜ୍ ସେମିତି କିଛି ସେଟ୍ ପୁରା ମାଇଣ୍ଡରେ ଥାଏ କି ସେମାନେ ଦିଅନ୍ତି?
ବାଉଣ୍ଡ୍ରିଜ ଅଟୋମେଟିକ୍ ଆସି ହିଁ ଯାଏ। ଯେତେବେଳେ ତମକୁ ଗୋଟେ ସିଚୁଏସନ୍ ଦେଇ ଦିଆଗଲା, ମାନେ ତମକୁ ଗୋଟେ ବାଉଣ୍ଡ୍ରି ମିଳି ହିଁ ଯିବ କି ଗୋଟେ ଆଟଲିଷ୍ଟ ଗୋଟେ ବ୍ରଡ୍ ବାଉଣ୍ଡ୍ରି ମିଳିଯାଏ କି ୟାଠୁ ତ ବାହାରେ କିଛି କରିହେବନି ନା, ନହେଲେ ବହୁତ ହି ଆଉଟ୍ ଅଫ୍ the ମାନେ ପ୍ଲେସ୍ ଲାଗିବ ଗୀତ। ତ ସେଇଟା ବାଉଣ୍ଡ୍ରି ମିଳେ। ଦେନ୍ ଥାଏ ଗୋଟେ ଡିରେକ୍ଟର ଗୋଟେ ଟେଷ୍ଟ ଥାଏ କି ତାକୁ ବେଶୀ ଟ୍ରାଡ଼ିସନାଲ୍ ମ୍ୟୁଜିକ୍ ପସନ୍ଦ କି ତାକୁ ବହୁତ ଫ୍ୟୁଜନ୍ ପସନ୍ଦ କି ତାକୁ ୱେଷ୍ଟର୍ଣ୍ଣ ବହୁତ ପସନ୍ଦ। ତ ସେଇ ଟେଷ୍ଟକୁ ବି ମାଇଣ୍ଡରେ ରଖିବାକୁ ପଡ଼େ, ଅଡ଼ିଏନ୍ସଙ୍କ ଟେଷ୍ଟକୁ ବି ମାଇଣ୍ଡରେ ରଖିବାକୁ ପଡ଼େ, ପ୍ଲସ୍ ପର୍ସନାଲ୍ ଟେଷ୍ଟ ବି ଅଛି ଗୋଟେ ମେକର, ତାର ବି ଗୋଟେ ଟେଷ୍ଟ ଅଛି, ତାର ଗୋଟେ ସିଗ୍ନେଚର୍ ଅଛି। ତ ସେଇ ସବୁକୁ ମିଶେଇକି ଦେନ୍ କମ୍ପୋଜର ଆଉ ଲିରିସିଷ୍ଟ ବସିକି ଗୋଟେ କମ୍ପୋଜିସନ୍ ଉପରେ କାମ କରନ୍ତି, ଗୋଟେ ଗୀତ ବନାଯାଏ। ତାପରେ ବହୁତ ଜଣଙ୍କର ଇନଭଲଭମେଣ୍ଟ ଥାଏ। ଗୋଟେ ମ୍ୟୁଜିକ୍ ପ୍ରଡ୍ୟୁସର ଆସିବ ଯେ ତା ପଛରେ ଯେତିକି ବି ଇନଷ୍ଟ୍ରୁମେଣ୍ଟ ବାଜୁଛି, ପ୍ରଡକ୍ସନ୍ ହେଉଛି, ସେଇଟା କରିବ। ବିଭିନ୍ନ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଆସିବେ ଯିଏ ଗିଟାର ବଜେଇବେ, ଫ୍ଲୁଟ୍ ବଜେଇବେ, ଏମିତି ଯେତିକି ବି ଇନଷ୍ଟ୍ରୁମେଣ୍ଟ ଅଛି, ଲାଇଭ୍ ରେକର୍ଡ଼ିଂ ହେବ, ରେକର୍ଡ଼ିଂ ଷ୍ଟୁଡ଼ିଓରେ ହେବ, ଭଲ କ୍ୱାଲିଟିରେ ରେକର୍ଡ଼ ହେବ। ଦେନ୍ ଏସବୁ ହେଲା ପରେ ଗୋଟେ ଗୀତଟେ ଗୋଟେ ସେପ୍ ନେଇ ଆସିବ, ଗୋଟେ ଗୀତଟା କେମିତି ଶୁଭୁଛି। ଆଣ୍ଡ ତାପରେ ଫାଇନାଲି ରେକର୍ଡ଼ କରେ ସିଙ୍ଗର। କାହିଁକି ତା ପଛରେ ବି ଗୋଟେ ରିଜନ୍ ଅଛି କି ଯେତେବେଳେ ସବୁ ଇନଷ୍ଟ୍ରୁମେଣ୍ଟ ବାଜିଯାଏ, ସବୁ ଲେଖା ହେଇଯାଏ, ତ ଗୋଟେ ଗୀତର ନା ମୁଡ୍ ମିଳିଯାଏ କି ଗୀତଟା ଏଇ ମୁଡ଼୍ର, ୟାକୁ ମୁଁ ଏଇ ଏକ୍ସପ୍ରେସନ୍ ସହିତ ଗାଇବି। ତ ସେଇଠୁ ସିଙ୍ଗରକୁ କୁହାଯାଏ ଗାଇବା ପାଇଁ, ସୋ that ତାଙ୍କୁ ପ୍ରପର୍ ମୁଡ୍ ମିଳିଯିବ କ'ଣ କେମିତି ଗାଇବେ। ଆଣ୍ଡ then finally post production ଆସେ। ପୋଷ୍ଟ ପ୍ରଡକ୍ସନ୍ରେ ଯେଉଁଠି ଗୀତ ପ୍ରପର୍ ମିକ୍ସ ମାଷ୍ଟର କରାଯାଏ, କେଉଁ କେଉଁ ଇନଷ୍ଟ୍ରୁମେଣ୍ଟ କେତେ ଜୋର ଶୁଭିବା କଥା, କେଉଁଟା କମ୍ ଶୁଭିବା କଥା, ତ ଗୀତ ଫାଇନାଲି କେତେ ଲାଉଡ଼ ଶୁଭିବା କଥା, ତ ସେଇଗୁଡ଼ା ଫାଇନାଲି ପୋଷ୍ଟ ପ୍ରଡକ୍ସନ୍ରେ କାମ ହୁଏ, ଯେଉଁଟା ଆମେ ମିକ୍ସିଂ ଆଣ୍ଡ ମାଷ୍ଟରିଂ କହୁ। ଆଣ୍ଡ ଦେନ୍ ତା ପାଇଁ ଗୋଟେ ଇଞ୍ଜିନିୟର ଥାଏ। ଫାଇନାଲି ସେଇଟା ହେଲା ପରେ ଆମ ହାତରେ ଗୋଟେ ଫିନିଶ୍ ପ୍ରଡ଼କ୍ଟ, ଯେଉଁଟା ଗୀତ ଆପଣ ଯେଉଁଟା ଶୁଣନ୍ତି ୟୁଟ୍ୟୁବରେ ହଉ କି ଷ୍ଟ୍ରିମିଂ ପ୍ଲାଟଫର୍ମରେ ହଉ।
ଏବେ ଭାଇଙ୍କର ରିସେଣ୍ଟ ମୁଭି କର୍ମ ଉପରେ ଆମେ ଯିବା, ଡିସ୍କସ୍ କରିବା। ଭାଇ, କର୍ମ ମୁଭିରେ ତିନିଟା ଗୀତରେ ଆପଣ ଡାଇରେକ୍ସନ୍ ଦେଇଛନ୍ତି, ପ୍ଲସ୍ ଆଉ ଗୋଟେ ଗୀତରେ ମଧ୍ୟ ନିଜେ ଗାଇଛନ୍ତି ବି। ତ କାମ କରି କିପରି ଲାଗିଲା? ଜର୍ଣ୍ଣି କିପରି ଥିଲା? ଅନୁଭବ ପଟ୍ଟନାୟକ ସାର୍ ତ ଆଗରୁ ବି କନେକ୍ଟ ଥିଲେ, ବଟ୍ ଅନୁଭବ ସାର୍ଙ୍କ ସାଙ୍ଗରେ କାମ କରି କିପରି ଲାଗିଲା?
ମୁଁ ଆଜି ବି ମନେ ଅଛି, ମୁଁ ମୁହୂର୍ତ୍ତରେ ଯାଇଥିଲି ଆଣ୍ଡ ବହୁତ ସାରା ପ୍ରେସ୍ ଲୋକ ଆସିଥିଲେ। ମୁଁ ତ କେବେ ଜୀବନରେ ଏତେ ପ୍ରେସ୍ ଗୋଟେ ଜାଗାରେ ଦେଖିନଥିଲି, ମାନେ ପର୍ସନାଲି। ଆଣ୍ଡ ସମସ୍ତେ ଯେମିତି ମାଇକ୍ ଧରିକି, "ସାର୍, କ'ଣ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବ ଏ ଫିଲ୍ମରେ?" Because everybody knows ଅନୁଭବ ମହାନ୍ତିଙ୍କ ଫିଲ୍ମ ମାନେ ଇଟ୍ସ ଅ ମାନେ ହ୍ୟୁଜ୍, କ'ଣ କହିବି, ଗୋଟେ ଫେଷ୍ଟିଭାଲ। ତ ସମସ୍ତଙ୍କ ବହୁତ ଆଶା ଥାଏ ତାଙ୍କ ଫିଲ୍ମକୁ ନେଇକି, ତାଙ୍କ ଫ୍ୟାନ୍ସ ମାନଙ୍କର, ଅଡ଼ିଏନ୍ସର। ତ ମୁଁ ସେଇଠି ବି ସେଇଆ କହିଥିଲି କି more than it's a privilege, honour ମୋ ପାଇଁ, ଏଇଟା ଗୋଟେ ରେସ୍ପନ୍ସିବିଲିଟି କି ମାନେ ତାଙ୍କ ଇମେଜ୍ ଆଉ ବେଟର୍ ହଉ, ଆଟଲିଷ୍ଟ ସେତିକି ତ ରହୁ, ଆଟଲିଷ୍ଟ ବେଟର୍ ଯଦି ବି ନ ହୋଇପାରୁଛି ସେତିକି ରହୁ, ସେଇଠୁ କମ୍ ନ ହଉ। Because ଯେତିକି ଦିନ ସେ ଗୋଟେ ଲେଜେଣ୍ଡ, ସେ ଏତିକି ଦିନରୁ କାମ କରୁଛନ୍ତି, ଏତେ ବଡ଼ ବଡ଼ ହିଟ୍ ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ସୁପରଷ୍ଟାର ସେ ଗୋଟେ। ଆଉ ଅନୁପମ ପଟ୍ଟନାୟକଙ୍କ ସାଙ୍ଗରେ ତ ବହୁତ ଭଲ ରାପୋ ମୂଳରୁ ଅଛି। ତ କୋଉଠି ନା କୋଉଠି ଗୋଟେ କମ୍ଫର୍ଟ ବି ଥିଲା, because ତାଙ୍କ ସାଙ୍ଗରେ ମୁଁ ଫେମିଲିୟର ଥିଲି। ଆଉ ତାପରେ ଅନୁଭବ ଭାଇଙ୍କ ସାଙ୍ଗରେ ଦେଖା ହେଲା, ସେଟ୍ରେ ବି ଦେଖା ହେଲା। ତାଙ୍କୁ ଆମେ ଗୀତ ଶୁଣିବା ପାଇଁ ଯାଉଥିଲୁ କି ସାର୍, ଏମିତି ଗୀତ ହେଇଛି, ଏଇଆ ଏଇଆ ହେଇଛି। ସେ ବହୁତ ଏନକରେଜ୍ କରନ୍ତି। I don't know, ଆପଣ I think ତାଙ୍କୁ ଦେଖା କରିଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଛନ୍ତି। ଯିଏ ବି ତାଙ୍କ ସାଙ୍ଗରେ କଥା ହେଇଛନ୍ତି, I think one thing I can guarantee କି ଆପଣ କଥା ହେଲେ ଆପଣଙ୍କୁ ଲାଗିବ କି ସେ ଆପଣଙ୍କୁ ବହୁତ ଦିନରୁ ଚିହ୍ନିଛନ୍ତି। ସେ ସେତିକି ଆପଣଙ୍କୁ ଫ୍ରେଣ୍ଡଲି କରେଇଦେବେ ଆଉ ସେ ସେତିକି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେ, ଆପଣଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଫିଲ୍ କରେଇବେ ନା କି ମାନେ ମୁଁ ଏତେ ଏନକରେଜ୍ ହେଲି ତାଙ୍କ କଥାରୁ। ଆଉ ସେ ବହୁତ ମାନେ ଏନକରେଜ୍ କରିଥିଲେ କି ବହୁତ ବଢ଼ିଆ କାମ କରୁଛ ଆଣ୍ଡ ଇଏ ଆଣ୍ଡ ସେମିତି ହେଇ ହେଇ ଫାଇନାଲି ମାନେ ସେ ଯେଉଁ କହିଥିଲି ଇନିସିଆଲି ରେସ୍ପନ୍ସିବିଲିଟି, ସେଇଟା ଆଉ ରେସ୍ପନ୍ସିବିଲିଟି ମୋତେ ଲାଗିଲାନି। ମାନେ ସେ ଯେଉଁ ମୋତେ ପ୍ରେସରଟା ଇନିସିଆଲି ଲାଗୁଥିଲା ଏଇ ପ୍ରୋଜେକ୍ଟକୁ ନେଇକି, ସେଇଟା ଅଲ୍ଟିମେଟଲି ବହୁତ ହି ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା।
ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ମିଳିଗଲା ପରେ ସେ ସ୍ମୁଥନେସଟା ପଳେଇ ଆସେ।
ଏକ୍ଜାକ୍ଟଲି, ହଁ।
ଆଣ୍ଡ ଅନୁଭବ ସାର୍ଙ୍କ ସାଙ୍ଗରେ ତ ମୋର ଅଲରେଡ଼ି ଦେଖା ହେଇସାରି ଆଣ୍ଡ ମୁଁ ବି ନିଜେ ଫିଲ୍ କରିଛି ଯେ ହ୍ୟୁମାନ୍ ବହୁତ ଭଲ, ସେ ମାନେ ବହୁତ ଫ୍ରେଣ୍ଡଲି ମିଶନ୍ତି ବି ସେ। ପୁରା ଓଡ଼ିଶା ଏବେ ଚିରିଙ୍ଗ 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 ଗୀତରେ ଝୁମୁଛି, ନାଚୁଛି, ପୁରା ଫେଷ୍ଟିଭାଲରେ ବାଜୁଛି। ଭାଇ, ଗୀତକୁ ଆପଣ ମ୍ୟୁଜିକ୍ ଡାଇରେକ୍ସନ ଦେଇଛନ୍ତି, ଏତେ ସୁନ୍ଦର ଡାଇରେକ୍ସନ ହେଇଛି, ଏତେ ବଢ଼ିଆ କମ୍ପୋଜ ହେଇଛି ସେ ମ୍ୟୁଜିକଟା। ଆପଣ କୁହନ୍ତୁ, ଚିରିଙ୍ଗ ଚିରିଙ୍ଗ ଆପଣଙ୍କ ହୃଦୟରେ କେତେ ଚିରିଙ୍ଗ ଚିରିଙ୍ଗ କଲା?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ thank you ଜଣେଇବି ଅଡ଼ିଏନ୍ସକୁ କି ଏତେ ଭଲ ପାଇବା ଦେଇଛନ୍ତି ଏ ଗୀତକୁ। ଆଉ ମାନେ ଆମ ଆଶାରୁ ବହୁତ ଅଧିକ ଆପ୍ରିସିଏସନ୍ ମିଳିଛି। ଆଉ ମାନେ କ'ଣ କହିବି, କେତେବେଳେ ତ ଗୀତ ବନେଇଲା ବେଳେ ସବୁବେଳେ ତ ଆମର ଏଇଆ ଥାଏ କି ଯେତେ ଭଲ ବନେଇ ପାରିବା, ସେ ସିଚୁଏସନ୍ ଯାହା ବି ଦିଆହେଇଛି, ସେ ସିଚୁଏସନ୍ରେ ଯେତେ ବେଷ୍ଟ ଗୀତ ଆମେ ଦେଇପାରିବା। ସେ ଗୀତ ପବ୍ଲିକକୁ କେତେ ଭଲ ଲାଗିବ ନ ଲାଗିବ, ସେ ଆମ ହାତରେ ନାହିଁ ପୁରା। ବଟ୍ ହଁ, ଗୋଟେ ଥିଲା ଭିତରୁ କେଉଁଠି ନା କେଉଁଠି କି ଗୀତ ଲୋକଙ୍କୁ ଭଲ ଲାଗିବ, ବଟ୍ ଏତେ ମାତ୍ରାରେ ଭଲ ଲାଗିବ, ଲୋକ ଏତେ ଭାଇରାଲ କରିଦେବେ, ତାକୁ ମୁଁ କେବେ ଭାବିନଥିଲି। ହଁ, ପ୍ଲାନ୍ ଏଇଆ ଥିଲା କି ମୁଁ କହିବି କି ଅନୁଭବ ଭାଇଙ୍କର 6 ବର୍ଷ ପରେ ବୋଧେ, 6-7 ବର୍ଷ ପରେ ତାଙ୍କର ଦଶହରାରେ ଫିଲ୍ମ ଆସୁଥିଲା। ଆଉ ମୂଳରୁ ହିଁ ଆମେ ଡିସାଇଡ଼୍ କଲୁ, I think ଏଇ ଗୋଟେ ସିଚୁଏସନ୍ ଥିଲା ପୁରା ଫିଲ୍ମରେ ଯେଉଁଟା ଫିଲ୍ମ ସ୍କ୍ରିପ୍ଟିଂ ବି ହେଇନଥିଲା, ସେଇଠୁ ହିଁ ଲକ୍ ଥିଲା କି ଅନୁଭବ ଭାଇଙ୍କୁ ଗୋଟେ ଡାନ୍ସ ତ କରିବାର ଅଛି। ତ ଅନୁଭବ ଭାଇ ବି ବହୁତ ବହୁତ ବର୍ଷରୁ ଡାନ୍ସ କରିନଥିଲେ ଫିଲ୍ମରେ। ତ ମାନେ ତାଙ୍କ ଫ୍ୟାନ୍ସ ବି ମୋତେ ଧୀରେ ଧୀରେ ଯେମିତି ଜାଣିଲେ କି ମୁଁ କର୍ମରେ ମ୍ୟୁଜିକ୍ କରୁଛି, ତ ଫ୍ୟାନ୍ସ ବି ଟେକ୍ସଟ କରିବା ଷ୍ଟାର୍ଟ କଲେ କି ଭାଇଙ୍କୁ ଯେମିତି ହେଲେ ଡାନ୍ସ ଗୀତ ଗୋଟେ ଦେବେ, ଡାନ୍ସ ଗୀତ। ମାନେ ମୁଁ ଏତେ ଟେକ୍ସଟ ଆସିଲା ମୋତେ କି ମାନେ ଆମେ ଡିସାଇଡ଼୍ କଲୁ କି ଡାନ୍ସ ତ ହେବ, ତାପରେ ଦେଖା ହେବ ଷ୍ଟୋରିରେ କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ଲକିଲି ଏମିତି ହେଲା ବି, ଷ୍ଟୋରିରେ ଅଲ୍ଟିମେଟଲି ଗୋଟେ ସିଚୁଏସନ୍ ମିଳିଲା ଯେଉଁଠି ସେଇଟା ବହୁତ ବଢ଼ିଆ ସେ ଫିଟ୍ ଇନ୍ ହେଉଛି। ତ ସେଇଠୁ କାମ ଷ୍ଟାର୍ଟ ହେଲା, ଟ୍ୟୁନ୍ ତିଆରି ହେଲା। ତ ମୁଁ ଯେତେବେଳେ ଟ୍ୟୁନ୍ଟା ବନେଇଲି, ତ ଅବଭିୟସଲି ଯେତେବେଳେ ଟ୍ୟୁନ୍ ମୁଁ ବନାଏ, ସେତେବେଳକୁ ଲିରିକ୍ସ ଆସିନଥାଏ। ତ ଏମିତି ଜିବରିଶ କିଛି ବି ଲାଲା ଲାଲା ହଁ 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 କରିକି ତ ସ୍ପେସ୍ ଭରିବ ନା। ତ ସେମିତି କରୁ କରୁ କ'ଣ ନା ଏମିତି ଗାଉ ଗାଉ ଯେତେବେଳେ ସେ ଲାଇନ୍ଟା ଆସିଲା, ମୁଁ ସେ ଲାଇନ୍ରେ ବି ଆଉ କିଛି ନାହିଁ, ଲାଲା ଚିରିଙ୍ଗ ଚିରିଙ୍ଗ ଲାଲା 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 ଲାଲା, ମୁଁ ତ ଚିରିଙ୍ଗ ଚିରିଙ୍ଗ ବି ମୁଁ ଏମିତି ହିଁ କହିଦେଇଥିଲି। ମାନେ ତାର ସେମିତି କିଛି ଲିଟରାଲ ମିନିଂ ନାହିଁ। ତ ଏବେ ମୁଁ ସେମିତି ଗାଇକି ପଠେଇଦେଲି, କାହିଁକି ଶୁଣିବାର ଥିଲା ଡିରେକ୍ଟରକୁ। ଆଉ ତ ଡିରେକ୍ଟର ଶୁଣିକି ମୋତେ କହିଲେ, "ଆଚ୍ଛା, ଭଲ ଲାଗୁଛି ଟ୍ୟୁନ୍, କିନ୍ତୁ ଚିରିଙ୍ଗ ଚିରିଙ୍ଗ ମାନେ କ'ଣ?" ମୋତେ କହିଲେ। ମୁଁ କହିଲି, "ସାର୍, ମୁଁ ଜାଣିନି ଚିରିଙ୍ଗ ଚିରିଙ୍ଗ, ମୁଁ ଏମିତି ଗାଇ ଦେଇଛି ଗୋଟେ ଫ୍ଲୋରେ, ସେଇଟା ଜଷ୍ଟ ଗୋଟେ, ସେଇଟା ଲିରିକଲି ଆମେ କ'ଣ ଅଲଗା ରଖିବା ନା?" ତାପରେ କିଛି ଦିନ ଯିବା ଭିତରେ ସେ ମୋତେ ବହୁତ ଥର ଶୁଣିଲା ପରେ ତାପରେ କହିଲେ, "ନା ସେ ତମେ ଚିରିଙ୍ଗ ଚିରିଙ୍ଗକୁ ରଖ, ସେଇଟା ରଖ ଆଣ୍ଡ ଦେଖ କ'ଣ ହେଇପାରିବ, ଯଦି କିଛି ଲାଇନ୍ ହେଇପାରିବ।" ତ ସେଇଠୁ ତାପରେ ମୋତେ ଟିକେ ଅଡ୍ ଲାଗିଲା କି କିଆଣି କ'ଣ ଲୋକଙ୍କୁ କ'ଣ ଲାଗିବ, କିଛି ତ କ'ଣ ଲେଖିବା ସେଠି। ତାପରେ କ୍ରେଡ଼ିଟ୍ ଗୋସ୍ ଟୁ ଲିରିସିଷ୍ଟ, ଆଉ ମାନେ ସେ କିଛି ତା ଉପରେ ଲେଖିପାରିଲେ। ଆଣ୍ଡ ବହୁତ ହି ଫନି ମାନେ ପ୍ରୋସେସ୍ ଥିଲା ଏ ଗୀତକୁ କ୍ରାକ୍ କରିବାର।
ମୋତେ ବହୁତ ବଢ଼ିଆ ଲାଗିଲା କି ଆପଣ ଏଇ ଜିନିଷ ଆମ ସହିତ ସେୟାର କଲେ ଆମ ଦର୍ଶକମାନଙ୍କୁ, କାହିଁକିନା ଆର ପ୍ରୋସେସଟା ସମସ୍ତେ ଜାଣିନଥିଲେ, ମୁଁ ବି ଜାଣିନଥିଲି। ମୋତେ ବହୁତ ବଢ଼ିଆ ଲାଗିଲା ଖାସ କରିକି। ଆଉ ମୁଁ ଯେତେବେଳେ ଫାଷ୍ଟ ଏ ଗୀତ ଶୁଣିଲି, ମୁଁ ବି ଭାବିଲି କି ୱାର୍ଡ଼ଟା କେମିତି, କ'ଣ ଅର୍ଥ କ'ଣ, କେମିତି ସୃଷ୍ଟି ହେଇଥିବ। ମୁଁ ଦିନେ ଆଶିଷ ଭାଇଙ୍କୁ ଡାକିବା ପରେ ଆମେ ବୁଝିବା ଯେ ଆକ୍ଚୁଆଲି କ'ଣ କେମିତି ହେଇଛି ଏ ଗୀତଟା। ଦେନ୍ ଏବେ ଆଶିଷ ଭାଇ, ନେକ୍ସଟ କ୍ୱେଶ୍ଚନକୁ ଯିବା। ସକ୍ସେସଫୁଲ ହେଲା ପରେ ଆପଣଙ୍କୁ କ'ଣ ଲାଗୁଛି? ମାନେ ମୁଭିର, କର୍ମ ମୁଭିର ଇଏ ଗୀତ ସକ୍ସେସଫୁଲ ହେଲା ପରେ ବାପା ମା କେତେ ଖୁସି ଅଛନ୍ତି, ସାଙ୍ଗସାଥି ମାନେ, ଆଉ ଗୋଟେ ଜିନିଷ ଥାଏ କି ରେସପେକ୍ଟ ବିଷୟରେ କୁହନ୍ତୁ କିଛି।
ମୋ ପାଇଁ ମୋର ସେମିତି କିଛି ମାନେ ମୋ ପର୍ସନାଲ ଇଏ ସେମିତି କିଛି ଇଏ ନାହିଁ କି ମୁଁ ଗୋଟେ ବହୁତ କ'ଣ ଗୋଟେ ଆଚିଭ୍ କରିଦେଲି। ବଟ୍ ମୋତେ ମୋ ଆଖପାଖ ଲୋକଙ୍କୁ ଖୁସି ଦେଖିକି ବେଶୀ ଖୁସି ଲାଗେ, because ଯେତେବେଳେ ବାପା ମା ଦେଖିବାକୁ ପାଆନ୍ତି ତାଙ୍କ ପୁଅ କେଉଁଠି ଗୀତ କରିଛି ହଲ୍ରେ, ବହୁତ ସାରା ଭିଡ଼ିଓ ସେମାନେ ମୋତେ ପଠାନ୍ତି। ମୋତେ ବାପା ପ୍ରତିଦିନ ହ୍ୱାଟ୍ସଆପ୍, ଫେସବୁକ୍ରେ ଏଇ ହଲ୍ରେ ଏମିତି ଲୋକ ନାଚୁଛନ୍ତି, ସେ ସେମିତି ରିଭ୍ୟୁ ଦେଉଛନ୍ତି, ଇଏ ଏମିତି କମେଣ୍ଟ ଦେଇଛି। ସେମାନଙ୍କର ଖୁସିଟା ମୋତେ ବେଶୀ ଖୁସି କରାଏ। ଆଉ ସାଙ୍ଗମାନେ, ବହୁତ ସାରା ସାଙ୍ଗ ଏବେ ବି ମୋତେ ଫୋନ୍ କଲ୍, ମାନେ ବହୁତ ବର୍ଷ ବର୍ଷ ଯାହାଙ୍କ ସାଙ୍ଗରେ ବି ଆମେ ଟଚ୍ରେ ନାହୁଁ, ସେମାନେ ବି କେଉଁଠି ଫିଲ୍ମ ଦେଖିକି ମାନେ କହୁଛନ୍ତି କି ମାନେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ଆମ ସାଙ୍ଗ ଯାଇକି ଫିଲ୍ମରେ ଏମିତି କାମ କରୁଛି, ଯାହାକୁ ଏତେ ଆପ୍ରିସିଏସନ୍ ମିଳୁଛି। ତ ମୋତେ ସେଇଟା ବେଶୀ ଖୁସି ଦିଏ। ଲୋକ ଯେତେବେଳେ ଖୁସି ଫିଲ୍ କରନ୍ତି, ମୋତେ ସେଇଟା ବେଶୀ ପର୍ସନାଲି ଖୁସି ଦିଏ। ଆଉ ପର୍ସନାଲ ଲେଭେଲରେ ହଁ, ଗୋଟେ ଥାଏ କି କେଉଁ ବି ଆର୍ଟିଷ୍ଟକୁ ଆପଣ ପଚାରନ୍ତୁ, ସେ ତ ଗୋଟେ ଥାଏ କି ଏଡ଼େ ବଡ଼ ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ଆମର, ବହୁତ ଲୋକ ଚେଷ୍ଟା କରନ୍ତି ପ୍ରତିଦିନ କିଛି ଗୋଟେ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ନାଁ କରିବା ପାଇଁ। ବହୁତ ଜଣ କରି ବି ପାରନ୍ତିନି, ସେ ଚାନ୍ସ, ସେ ଅପରଚ୍ୟୁନିଟି ମିଳେନି। ଆମକୁ ମିଳିଛି। ଆଣ୍ଡ ତାପରେ ମିଳିଲା ପରେ ଆଉ ଗୋଟେ ଷ୍ଟେଜ୍ ଥାଏ, ସେଟା ହେଲା ଆକ୍ସେପ୍ଟାନ୍ସ, ଲୋକଙ୍କର ଆକ୍ସେପ୍ଟାନ୍ସ କି ହଁ, ଇଏ ଭଲ କାମ କରନ୍ତି, ୟାଙ୍କ କାମ ଶୁଣିବାକୁ ବା ଦେଖିବାକୁ ଭଲ ଲାଗେ। ସେଇଟା ମିଳିବାକୁ ବି ବହୁତ ସମୟ ଲାଗେ ବହୁତ ଜଣଙ୍କୁ। ତ ମୋର ସେଇ ଡର ଥିଲା କି ମାନେ ଲୋକଙ୍କୁ କ'ଣ ଲାଗିବ, ଲୋକ ଆକ୍ସେପ୍ଟ କରିବେ ନା ନାହିଁ ବହୁତ ଜିନିଷ। ବଟ୍ ଯାହା ହଉ, ଲୋକଙ୍କର ଆକ୍ସେପ୍ଟାନ୍ସ ଦେଖି ବହୁତ ଖୁସି, ସେଇଟା ମୋତେ ଗୋଟେ ୱେରେ ମୋତେ ସାଟିସ୍ଫ୍ୟାକ୍ସନ୍ ଦେଲା।
ଗୋଟେ ଆର୍ଟିଷ୍ଟ ପାଇଁ ସେଇଟା ହିଁ ସବୁଠୁ ବଡ଼ ତା ପାଇଁ ମାନେ ଗିଫ୍ଟ କି ମତେ ଏତେ ଆକ୍ସେପ୍ଟାନ୍ସ ମିଳିଛି, ଏତେ ଲୋକଙ୍କଠୁ ଆକ୍ସେପ୍ଟାନ୍ସ ମିଳିଛି ମତେ। ଭାଇ, ମ୍ୟୁଜିକ୍ ଲାଇଫଟା ତ ଆମେ ସମସ୍ତେ ଜାଣିଲେ, ଆପଣ ବହୁତ ବଢ଼ିଆ ମ୍ୟୁଜିକ୍ ବନାଉଛନ୍ତି, କିନ୍ତୁ ଗୋଟେ ଯଦି ନୂଆ ନୂଆ ଜଣେ ମ୍ୟୁଜିକ୍ ଲାଇଫକୁ ଯିବ, ତ ତା ପାଇଁ ତାକୁ କ'ଣ ଆପଣ ଆଡ଼ଭାଇସ୍ କରିବେ?
ମୁଁ ବି ମାନେ କେଜାଣି ମୁଁ କ'ଣ ଆଡ଼ଭାଇସ୍ କରିବି ସୋ that ଏତେ ହେଲ୍ପଫୁଲ୍ ହେଇପାରିବ, ମୁଁ ଜାଣିନି, because ଆମେ ବି ସବୁ ନୂଆ ହିଁ। ବଟ୍ ହଁ, ମାନେ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କିଛିଟା ଜିନିଷ ସେୟାର କରିପାରିବି। ଏବେ ସମସ୍ତଙ୍କର ପର୍ସନାଲ୍ ଏକ୍ସପିରିଏନ୍ସ ଡିପେଣ୍ଡ କରେ, ମାନେ ପର୍ସନ୍ ଟୁ ପର୍ସନ୍ କ'ଣ ରହିଛି। ବଟ୍ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଏଇଆ ହେଇଛି କି ପେସେନ୍ସ ଫର୍ଷ୍ଟ ଥିଙ୍ଗ, ବହୁତ ପେସେନ୍ସ ଦରକାର। ଆଉ ଯଦି କେଉଁ ବି ଜିନିଷକୁ ପ୍ରଫେସନାଲି କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ସେ ମ୍ୟୁଜିକ୍ ହଉ କି ଯାହା ବି ହଉ, ସେଇ ଜିନିଷର ଏଜୁକେସନ୍ ବହୁତ ହି ଜରୁରୀ। ସେଇଟା ଆପଣ ମାନେ ନାହିଁ କି କେଉଁ ଇନଷ୍ଟିଟ୍ୟୁଟ୍ରୁ କି କେଉଁ ଗୁରୁଙ୍କ ପାଖଠୁ, ଆପଣ ୟୁଟ୍ୟୁବ୍ର ମାଧ୍ୟମରେ ହଉ କି କେଉଁ ସାଙ୍ଗ ମାଧ୍ୟମରେ ବି ହଉ କି କେଉଁ ବି ମିଡ଼ିୟମରୁ ହଉ, ବଟ୍ ସେ ଜିନିଷର ନଲେଜ୍ ଯେତିକି ନେଇପାରିବା କଥା। ଆଣ୍ଡ ସେଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏମିତି ନାହିଁ କି ହେଇଗଲା, ଗୋଟେ ବହି ସରିଗଲା ତ ସରିଗଲା, that's it. ଏମିତି କିଛି ବହି ନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ପ୍ରତି ପ୍ରୋଜେକ୍ଟରେ କିଛି ନା କିଛି ଶିଖିବାକୁ ମିଳେ। ତ ସେଇ ଲର୍ଣ୍ଣିଂ ଇଣ୍ଟରେଷ୍ଟ ସବୁବେଳେ ଥିବା ଦରକାର କି ମୁଁ କ'ଣଟା ଆଉ ନୂଆ ଶିଖିପାରିବି। ଆଣ୍ଡ ପେସେନ୍ସ, ପେସେନ୍ସ ତ ବହୁତ ଜରୁରୀ। ବହୁତ ଜଣ ଥାଆନ୍ତି କି ତାଙ୍କ ଗୋଟେ ଫିକ୍ସଡ ଆଜମ୍ପସନ୍ ଥାଏ କି ହଁ, ମୁଁ ଏଇଆ ଏଇଆ ଶିଖିକି ଗୀତ ଉଠେଇଦେବି ତ ମୁଁ ପପୁଲାର ହେଇଯିବି। କି ଆଜିକା ଡେଟ୍ ତ ଏତେ ସାରା ସୋସିଆଲ ମିଡ଼ିଆ ଏସବୁ ଅଛି, ସମସ୍ତେ ଭାବୁଛନ୍ତି ମୁଁ ଗୋଟେ ରିଲ୍ କରି ଗୋଟେ ଗୀତ ପକେଇଦେବି, ମୁଁ ବି ପପୁଲାର ହେଇଯିବି। ପପୁଲାରିଟି ମିଳିପାରେ, ବଟ୍ ସେଇଟା ଲଙ୍ଗ୍ ଟର୍ମ କେବେ ବି ନୁହଁ। I think excellence, ଗୋଟେ ଜିନିଷକୁ ଶିଖିବା ପାଇଁ ଚେଷ୍ଟା କରିବା କଥା ଆଣ୍ଡ ଗୋଟେ ପ୍ରୋସେସ୍କୁ ଫଲୋ କରିବା ଦରକାର କି ମୁଁ ଏଇ ପ୍ରୋସେସ୍ରେ କାମ କରିବି ଆଣ୍ଡ ସେ ପ୍ରୋସେସ୍ ଧୀରେ ଧୀରେ ରେଜଲ୍ଟ ଦେବ। ଏମିତି ନାହିଁ କି ସେଇଟା ଓଭରନାଇଟ୍ ହେବ। ଲୋକଙ୍କୁ ଲାଗୁଥାଇପାରେ କି ଫିଲ୍ମ ମୁଁ ଆସିଲି, ବଟ୍ ଫିଲ୍ମକୁ ଆସିକି ଫିଲ୍ମ ମୋ ରିଲିଜ୍ ହେବା ଭିତରେ ବି ବହୁତ ଟାଇମ୍ ଅଛି।
ତ ସେଇ ମାନେ ସେ କହିଲି ଯେମିତି ଫର୍ଷ୍ଟ ପ୍ରତୀକ୍ଷା ହିଁ ବହୁତ ଜିନିଷ ଶିଖେଇଦେଲା କି ଏତେ ପେସେନ୍ସ ହୋଲ୍ଡ କରିକି କି କେବେ ତ ରିଲିଜ୍ ହେବ ଫାଇନାଲି। ତ I think ଏଇ ଜିନିଷ ହିଁ କହିପାରିବି କି ନେଭର ଲୁଜ୍ ହୋପ୍, ମାନେ ସେ ଜିନିଷ କରି ଚାଲ and yes, have good education. ଯାହା ବି କରୁଛ, ତା ପଛରେ ଯେତିକି ଶିଖିପାରିବ ଶିଖ।
ଆଚ୍ଛା, ଏବେ ପଚାରିବି ଭାଇ, ମ୍ୟୁଜିକ୍ ଲାଇଫଟା ପର୍ସନାଲ ଲାଇଫ ଉପରେ କେତେ ଇଫେକ୍ଟ ପକାଏ?
ଇନିସିଆଲ ଷ୍ଟ୍ରଗଲିଂ ଟାଇମ୍ରେ ଟିକେ ପର୍ସନାଲ ଲାଇଫ୍ I think ମାନେ ଇମ୍ପାକ୍ଟ ହୁଏ। ଏଇଟା ବି ଏଗେନ୍ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ମାନେ ମୁଁ ତ ଭାବେ ଏବେ ବି ଷ୍ଟ୍ରଗଲିଂ ଟାଇମ୍ ହିଁ ଚାଲିଛି, ବଟ୍ ଥାଏ କି ଏବେ ଯେମିତି ମୁଁ କହୁଥିଲି କି କାମ ଆପଣ ଚୁଜ୍ କରିବେନି, କାମ ଆପଣଙ୍କୁ ଚୁଜ୍ କରିବ। ତ କେଉଁ ମୁହୂର୍ତ୍ତରେ କାମ ଆସିବ ଆଣ୍ଡ ହୁଏତ ଆପଣଙ୍କୁ ଏକା ସାଙ୍ଗରେ ବହୁତ ସାରା କାମ ଆସିପାରେ, ମେ ବି ହେଇପାରେ କି ବିଲକୁଲ ହିଁ ଆପଣଙ୍କ ପାଖରେ କାମ ନଥିବ। ତ ସେ ଟାଇମ୍ରେ ଏମିତି ହେଇଯାଏ କି ଯେତେବେଳେ କାମ ନଥାଏ, ଗୋଟେ ଏମିତି ନିଜ ଗୋଟେ ସେଲ୍ଫ ଡାଉଟ୍ ଆସିବା ଷ୍ଟାର୍ଟ ହେଇଯାଏ କି ମୁଁ କ'ଣ ଯାହା କରୁଛି ଠିକ୍ କରୁଛି ନା ନାହିଁ, ମୁଁ ଆଗକୁ କାମ ମିଳିବ ନା ନାହିଁ। ଆଣ୍ଡ ଏଗେନ୍ ଯେତେବେଳେ ବହୁତ ସାରା କାମ ଆସିଯାଏ, ସେନ୍ ପ୍ରେସର୍ ଆସିଯାଏ କି ମୁଁ ଭଲସେ କରିପାରିବି ନା ନାହିଁ, ମୁଁ ମାନେ ଟାଇମଲି ଡେଲିଭର କରିପାରିବି ନା ନାହିଁ। ତ ସେଇ ଚକ୍କରରେ ଗୋଟେ ଇମ୍ବାଲାନ୍ସ ତ କ୍ରିଏଟ୍ ହୁଏ, because ସେ ଆଙ୍ଗଜାଇଟି ରୁହେ, ଲଙ୍ଗ ଆୱାର୍ସ, ଟେନସନ୍। ବଟ୍ ମୋତେ ଲାଗେ ଆଟ୍ the end ସବୁ ୱାର୍ଥ ଇଟ୍ ଥାଏ, because ଯଦି ଅନେଷ୍ଟଲି
କୋଉଠି ଆପଣ ଏକ୍ସପିରିଏନ୍ସ ଗେନ୍ କରୁଥାନ୍ତି ସେ ସବୁ ସିଚୁଏସନ୍ ଓଭରକମ୍ କରିବା ପାଇଁ?
ଏକ୍ଜାକ୍ଟଲି। ଆଉ ମୋତେ ଜଣେ ମାନେ ଗୋଟେ ଇଣ୍ଡଷ୍ଟ୍ରି ଲୋକ ଜଣେ ହିଁ, ମାନେ ଏକ୍ସପିରିଏନ୍ସ ଲୋକ ମୋତେ ଗୋଟେ ଜିନିଷ କହିଥିଲେ, ଭାଇ, ତମକୁ ଯଦି କେଉଁଠି ବି ଟପ୍ରେ କାମ କରିବାର ଅଛି, ତାହେଲେ ପ୍ରେସର ତ ନେବାକୁ ପଡ଼ିବ। ବିନା ପ୍ରେସର ନେଇକି କେହି ବି ଆଜି ପର୍ଯ୍ୟନ୍ତ ଟପ୍ରେ ପହଞ୍ଚି ନାହାନ୍ତି ବା ସଷ୍ଟେନ୍ ବି କରିନାହାନ୍ତି। ସଷ୍ଟେନ୍ କରିବା ପାଇଁ you have to constantly take that pressure, ମାନେ ଇନ୍ ଅ ହେଲ୍ଦି we. ମାନେ not ଆମ କହୁନି କି ଖାଇବା ପିଇବା ଶୋଇବା ସବୁ ଛାଡ଼ିକି ତମେ କାମ କର, ବଟ୍ ପ୍ରେସର କଣ୍ଟିନ୍ୟୁଅସ୍ ରହିବ, ଏକ୍ସପେକ୍ଟେସନ୍ ରହିବ, ଲୋକ ଆପଣଙ୍କ ବିଷୟରେ ଭଲ କହିବେ, ଖରାପ କହିବେ। ବଟ୍ ସେୟା ହିଁ କହିଲେ କି ଯେତେବେଳେ ଲୋକ ଆପଣଙ୍କ ବିଷୟରେ କିଛି କହୁଛନ୍ତି, ଆପଣ ଜାଣନ୍ତୁ କି ଆପଣ କିଛି କରୁଛନ୍ତି।
ଏବେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ ମାନଙ୍କ ଉପରେ ଆମେ ଟିକେ ଯିବା ଆଉ ମ୍ୟୁଜିକ୍ର କଲଚର ଏବଂ ମ୍ୟୁଜିକ୍ର ଟ୍ରାଡିସନାଲ ମ୍ୟୁଜିକ୍ ଉପରେ ଟିକେ ଯିବା। ଯେମିତିକି ଆପଣ ଦେଖୁଛନ୍ତି, ଟ୍ରାଡିସନାଲ ମ୍ୟୁଜିକ୍ ପାଇଁ ଢୋଲ ବାଜା ଏସବୁ ବାଜୁଛି। ଆପଣ ଦଶହରାରେ ବି ଦେଖିଥିବେ, ଭସାଣି ମାନଙ୍କରେ ଏବେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା, ଢୋଲ ବାଜାରେ ସବୁ ଗଲେ। ଡିଜେ ବାଲା ବି ଯେଉଁମାନେ ଥିଲେ, ସେମାନେ ଏଥର ଟିକେ ମେ ବି ଡିପ୍ରେସନକୁ ପଳେଇଥିବେ, ତାଙ୍କୁ କିଛି କାମ ମିଳିନଥିବ ମେ ବି। ବଟ୍ ଆପଣଙ୍କୁ କ'ଣ ଲାଗୁଛି କି ଯେ ଏମାନେ ମାନେ ଡିଜେ ରହିବା କଥା ପ୍ଲସ୍ ଟ୍ରାଡିସନାଲ ମ୍ୟୁଜିକ୍ ରହିବା କଥା କି ଖାଲି ଟ୍ରାଡିସନାଲ ମ୍ୟୁଜିକ୍ ସାଙ୍ଗରେ ଏ ଯେଉଁ ପର୍ବପର୍ବାଣୀ ଗୁଡ଼ାକ ମନେଇବା କଥା?
ଟିକେ ନା, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ୟାର ଆକ୍ଚୁଆଲି ପୁରା ମୋତେ ଲାଗେ ପୁରା ସିଧା ଆନ୍ସର୍ ସେମିତି ନାହିଁ, because ଗୋଟେ ଆଡ଼ୁ ଭଲ ଷ୍ଟେପ୍, because ଯେତିକି ଆମର ମ୍ୟୁଜିସିଆନ୍ ଭାଇ ଅଛନ୍ତି, ଯେଉଁମାନେ ଏସବୁ ଇନଷ୍ଟ୍ରୁମେଣ୍ଟ ଶିଖିଛନ୍ତି, ତାଙ୍କର ଗୋଟେ ଲାଇଭଲିହୁଡ଼କୁ ହେଲ୍ପ ହେବ କି ସେମାନଙ୍କୁ ଏଇସବୁ ଓକେଜନରେ ବଜାଇବାକୁ ମିଳିବ। ଆଉ ମାନେ ଗଭର୍ଣ୍ଣମେଣ୍ଟ ଯାହା ହଉ ଏଇ ବିଷୟରେ ଭାବିଲେ କି ମାନେ ଏମିତି ଗୋଟେ ଇନିସିଏଟିଭ୍ ବି ନେଲେ। କିନ୍ତୁ ଯଦି ଆମେ ଆଉ ଗୋଟେ ଆଡ଼ୁ ଦେଖିବା, ତାହେଲେ ଡିଜେ ଯେଉଁମାନେ ଏଇ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଲସ୍ କି ତାଙ୍କ କାମ ଆମେ ଛଡ଼ଉଛୁ କି ତାଙ୍କୁ କଣ୍ଟ୍ରୋଲ କରାହେଉଛି। ବଟ୍ ତାର ବି କିଛିଟା ରିଜନ୍ ରହିଛି, because ତାର କିଛି କଣ୍ଟ୍ରୋଲ ରହୁନି, କିଏ କେଉଁ ଲାଉଡ଼ନେସ୍ରେ ପ୍ଲେ କରୁଛନ୍ତି, କେଉଁ ଲୋକାଲିଟିରେ ବାଜୁଛି, ଲୋକ କେତେ ମାନେ ଏନ୍ଜୟ ବି କରୁଛନ୍ତି। ବହୁତ ଲୋକ ଏମିତି ଥାଆନ୍ତି ଆଖପାଖରେ ଯେଉଁମାନେ ଡିଷ୍ଟର୍ବ ବି ହୁଅନ୍ତି, ତାକୁ କଣ୍ଟ୍ରୋଲ କରିବାକୁ କେହି ନାହିଁ। I think ଯଦି ଜିନିଷ ଆଉ କଣ୍ଟ୍ରୋଲ୍ଡ ୱେରେ ହୁଅନ୍ତା, ଗୋଟେ ଟାଇମ୍ ଲିମିଟ୍ରେ ବାଜନ୍ତା, ଯେମିତି ଗୋଟେ କେଉଁ କେଉଁ ଜାଗାରେ ଅଛି, ଆପଣ ଏତିକି ଟାଇମ୍ ପର୍ଯ୍ୟନ୍ତ ଆଉଟସାଇଡ଼୍, ଯେମିତି ଆମେ ବି ଲାଇଭ୍ ଶୋଜ୍ କରୁ ତ 10ଟା 10:30 ପର୍ଯ୍ୟନ୍ତ ଆପଣ ମ୍ୟୁଜିକ୍ ପ୍ଲେ କରିପାରିବେ, ତାପରେ you have to stop. ତ ସେଇ ଜିନିଷକୁ ଯଦି ଆମେ ରେସପେକ୍ଟ କରିକି ଆଉ ଟିକେ ମାନେ ଆମ ଯେତିକି ଲାଉଡ଼ନେସ୍, ଯେଉଁ ସାଉଣ୍ଡ ପଲ୍ୟୁସନ୍ ବି ହେଉଛି, ତାକୁ ଆଉ ଟିକେ ଯଦି କଣ୍ଟ୍ରୋଲ କରିପାରନ୍ତେ, ତ ଦୁଇଟାକୁ କୋ ଏକ୍ଜିଷ୍ଟ କରିପାରିବ। ଏମିତି କିଛି ନା, ଇଏ ଗୋଟେ ଫର୍ମ, ସିଏ ବି ଗୋଟେ ଫର୍ମ।
ଦି ଜଣ କୋ ଏକ୍ଜିଷ୍ଟ କରିପାରିବେ, କିନ୍ତୁ ସେଇ ମାନେ କି ଏଇ ଜିନିଷଟା ଯେଉଁଟା ହେଉଥିଲା, ଆର ଉପରେ କିଛି କଣ୍ଟ୍ରୋଲ ନଥିଲା, କିଏ କେଡ଼େ ଜୋରରେ ପ୍ଲେ କରୁଛନ୍ତି, ମାନେ କେତେ ସମୟ ପର୍ଯ୍ୟନ୍ତ ଲେଟ୍ ନାଇଟ୍ ବି ପ୍ଲେ କରୁଛନ୍ତି। ତ ଏଇ ଜିନିଷ ଉପରେ ଆଉ ଟିକେ କଣ୍ଟ୍ରୋଲ ଆସିଲେ ହଁ, ମାନେ ଦି ଜଣଙ୍କୁ ଲାଇଭଲିହୁଡ଼ ମିଳିବ।
କୁହନ୍ତି music artist are so humble. ତ ଆପଣ କ'ଣ ଭାବନ୍ତି ଯେ ଓଡ଼ିଶାରେ ଯେତିକି music directors and music artist ଅଛନ୍ତି, ସେମାନେ କେତେ ହମ୍ବଲ?
ସମସ୍ତଙ୍କ କଥା କହିବା ତ କଷ୍ଟ। ମୁଁ ଯେତିକି ଜଣଙ୍କ ସାଙ୍ଗରେ ଦେଖା ହେଇଛି, ମିଶିଛି, ବଡ଼ ବଡ଼ artist, most of them are very humble. ଆଉ ବହୁତ କିଛି ତାଙ୍କୁ ଜଷ୍ଟ ଅବଜର୍ଭ କରିକି ଆପଣ ଶିଖିପାରିବେ। ମାନେ ଜରୁରୀ ନାହିଁ ଆପଣ ତାଙ୍କ ସାଙ୍ଗରେ କିଛି କଥା ହେଲେ ହିଁ ଶିଖିପାରିବେ। ମାନେ ଗୋଟେ ଥାଏ, ଗୋଟେ ବିହେଭିଅର ଥାଏ, ଗୋଟେ କେମିତି ଲୋକଙ୍କ ସାଙ୍ଗରେ ଡିଲ୍ କରିବା, କେମିତି କେଉଁ ମୁହୂର୍ତ୍ତରେ କିଛି ନ କହିକି ରହିବା, ଏ ବହୁତ ଛୋଟ ଛୋଟ ଜିନିଷ ଥାଏ ଯେଉଁଟା ଆପଣ ଜଷ୍ଟ ସେମାନଙ୍କୁ ଅବଜର୍ଭ କରିକି ଶିଖିପାରିବେ। And ସେଇଟା ଅବଭିୟସଲି ଗୋଟେ ଏକ୍ସପିରିଏନ୍ସ ସାଙ୍ଗରେ ଆସେ, ଯେଉଁଟା ସେମାନେ ଯେତିକି ଟାଇମ୍ କାମ କରିଛନ୍ତି, ସେ ଏକ୍ସପିରିଏନ୍ସରୁ ସେମାନେ ସେଇଟା ଶିଖିଛନ୍ତି। ତ ହଁ, ମୋଷ୍ଟଲି ତ ମୁଁ ତ ଦେଖିଛି ବହୁତ ହମ୍ବଲ ଆର୍ଟିଷ୍ଟ ଆମର ଅଛନ୍ତି ଆଣ୍ଡ
ଆପଣଙ୍କର ମାନେ ବେଷ୍ଟ ଜଣେ ମ୍ୟୁଜିକ୍, ଯିଏ ମ୍ୟୁଜିକ୍ ଡାଇରେକ୍ସନ ଦେଉଛନ୍ତି, ଆପଣଙ୍କର ବହୁତ ମାନେ କ'ଣ କହିବି, ଯାହାକୁ ଫେଭରେଟ୍ ବୋଲି କୁହନ୍ତି, ଆପଣ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର କିଏ?
ତ ବହୁତ ଟଫ୍ କ୍ୱେଶ୍ଚିନ୍। ଫେଭରେଟ୍ସ ତ ବହୁତ ଅଛନ୍ତି। ମୋତେ ହିନ୍ଦୀ, ଇନ୍ ଜେନେରାଲ ହିନ୍ଦୀରେ ଏ.ଆର୍. ରହମାନ ବହୁତ ଭଲ ଲାଗନ୍ତି। ମୁଁ ମାନେ ବହୁତ ହି ତାଙ୍କୁ କ୍ଲୋଜଲି ଅବଜର୍ଭ କରେ, ମାନେ ତାଙ୍କ ମ୍ୟୁଜିକକୁ ବି ଆଉ ତାଙ୍କ ପର୍ସନାଲିଟିକୁ ବି। ଆଉ ଅଲିଉଡ଼ରେ ମୋତେ ମୋଷ୍ଟଲି ପୁରୁଣା ଗୀତ କିଛିଟା ଭଲ ଲାଗେ। ବହୁତ ଭଲ ଭଲ ଆର୍ଟିଷ୍ଟ ଥିଲେ। ଆଉ ତାପରେ ମୋତେ ପ୍ରେମାନନ୍ଦ ସରଙ୍କର ବି କିଛିଟା ଗୀତ ବହୁତ ଭଲ ଲାଗେ। ତାଙ୍କ ସାଙ୍ଗରେ ମୁଁ ପର୍ସନାଲି ମିଶିଛି ବି, ବହୁତ ହି ଫ୍ରେଣ୍ଡଲି, ମାନେ ସେମିତି ଯେମିତି କହିଲେ ହମ୍ବଲ୍, ମାନେ କିଛି ସେମିତି ଫିଲ୍ ହିଁ ହେବନି କି ସେ ଏତେ ବଡ଼ ଆର୍ଟିଷ୍ଟ। ଅଭିଜିତ ଦାଦା, ସମସ୍ତେ ମାନେ
ନାଇଁ, ଯେଉଁମାନେ ବହୁତ ହମ୍ବଲ ନା, ଯେମିତିକି ଲାଷ୍ଟ ଆମ ପଡକାଷ୍ଟରେ ଅରୁଣ ସାର୍ ଆସିଥିଲେ, ଅରୁଣ ମନ୍ତ୍ରୀ ସାର୍, ମାନେ ଆପଣ ତାଙ୍କ ସାଙ୍ଗରେ ମିଶିବେ, ଆପଣ ଜାଣିପାରିବେନି କି ଯେ ହଁ, those people are so friendly, ବହୁତ ନିଜର ନିଜର ଲାଗନ୍ତି, ବହୁତ ନିଜର। ଆଉ ତାଙ୍କ ସାଙ୍ଗରେ ଆପଣ ମିଶିକି ଲାଗିବ କି ସେମାନେ ଏତେ ବହୁତ ବଡ଼ ଷ୍ଟାର ଆଣ୍ଡ ତାଙ୍କ ବ୍ରାଇଟରେ ଆପଣଙ୍କୁ ଏଫେକ୍ଟ ଆସୁଛି ସେଇଭଳିଆ ମାନେ।
ନା, ବିଲକୁଲ ବି। ବହୁତ ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି। ଇନଫ୍ୟାକ୍ଟ ପ୍ରତୀକ୍ଷାରେ ଯେ ଦୁର୍ଗା ସାର୍ ଯିଏ ଲିରିକ୍ସ ଲେଖିଛନ୍ତି, କର୍ମରେ ବି ଗୋଟେ ଗୀତ ସେ ଲେଖିଛନ୍ତି, ସିଏ ତାଙ୍କୁ ଏଜ୍ ହେବ ଆରାଉଣ୍ଡ 70+। ବହୁତ। ତ ସିଏ ମୁଁ ଯେତେବେଳେ ଫର୍ଷ୍ଟ ତାଙ୍କ ସାଙ୍ଗରେ କାମ କରିବାର ଥିଲା, ମୋତେ ଲାଗିଲା ଏତେ ଏଜେଡ଼ ଲୋକ, ମୁଁ ଚିହ୍ନି ନଥିଲି, ବାପା ଚିହ୍ନିଥିଲେ ତାଙ୍କୁ, ସେ ମୋତେ ସଜେଷ୍ଟ କଲେ କି ତାଙ୍କ ପାଖକୁ ଯିବା। ତ ମୋତେ ଲାଗିଲା ଏତେ ଏଜେଡ଼ ଲୋକ ମେ ବି ବହୁତ ରିଜିଡ଼ ଥିବେ, ମାନେ ତାଙ୍କୁ ଯଦି ମୁଁ କିଛି ଗୋଟେ ଜିନିଷ ନା କହିବି ତ ସେ କେମିତି ନେବେ। ବଟ୍ ବିଲିଭ୍ ମି କି ତାଙ୍କ ସାଙ୍ଗରେ ମୁଁ କାମ କରିଛି, କେବେ ବି ଆଜି ପର୍ଯ୍ୟନ୍ତ ସେ ମୋତେ ଏମିତି ଫିଲ୍ କରାଇ ନାହାନ୍ତି କି ମାନେ ମୁଁ ତାଙ୍କଠୁ ଏଜ୍ରେ ବହୁତ ସାନ, ଏକ୍ସପିରିଏନ୍ସରେ ବହୁତ ଛୋଟ, ବଟ୍ ସେ କେବେ ବି ଏମିତି ଫିଲ୍ କରାଇ ନାହାନ୍ତି କି ନା, ମୁଁ ଏଇଟା କରିବିନି। ସେ ସବୁବେଳେ he has given his best. ତ ସେମିତି ମୁଁ ଯେମିତି କହିଲେ ଆପଣ କି କେବେ ବି ଏମାନଙ୍କ ସାଙ୍ଗରେ ମିଶିକି ଲାଗେନି କି ଏମାନେ ବହୁତ ବଡ଼ ଆର୍ଟିଷ୍ଟ, ବଟ୍ ଜବକି ସେମାନେ ବହୁତ ବଡ଼ artist, but they have been always very supportive, ବହୁତ ଫ୍ରେଣ୍ଡଲି, ଆଉ ମାନେ ବହୁତ ଭଲ ଲାଗେ ଏମାନଙ୍କ ସାଙ୍ଗରେ କିଛି ବି ଯଦି ମାନେ ଟାଇମ୍ ସ୍ପେଣ୍ଡ କଲେ କିଛି ଶିଖିବାକୁ ମିଳେ।
ହଁ, ଲାଷ୍ଟ ଟାଇମ୍ ଯେମିତି ସାର୍ ଆସିଥିଲେ, ଅରୁଣ ମନ୍ତ୍ରୀ ସାର୍ ଆସିଥିଲେ, ଏତେ ବଢ଼ିଆ ବଢ଼ିଆ ଏକ୍ସପିରିଏନ୍ସ ତାଙ୍କର। ଆପଣ ଯେମିତି ଆପଣଙ୍କ ଲାଇଫ୍ ବିଷୟରେ କହିଲେ, ଅପ୍ ଆଣ୍ଡ ଡାଉନ୍, ଯେଉଁ ଲୋଏଷ୍ଟ ପର୍ସନ୍, ଯେଉଁ ଲୋଏଷ୍ଟ ଫେଜ୍ ଗୁଡ଼ାକ, ତ ସେ ସେଇଭଳିଆ ତାଙ୍କର ବି କିଛି ଏକ୍ସପିରିଏନ୍ସ ସେୟାର କରି ଯାଇଛନ୍ତି। ଆପଣମାନେ ଯଦି ଅରୁଣ ସାର୍ଙ୍କର ଗୋଟେ ପଡ଼କାଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠି I ବଟନ୍ରେ ଦେଇଦେଉଛି, ଆପଣ ଦେଖିକି କ୍ଲିକ୍ କରିବେ, କ୍ଲିକ୍ କରିକି ଆପଣ ନିହାତି ଦେଖିପାରିବେ। ଆଉ ଭାଇ, ଯିବା, କଣ୍ଟିନ୍ୟୁ କରିବା। ଟିକେ ଆଉଟ୍ ଅଫ୍ ବକ୍ସ କ୍ୱେଶ୍ଚନ୍ ପଚାରିବି ଆପଣଙ୍କୁ, ଯେଉଁଟାକି ଆପଣଙ୍କର ପର୍ସନାଲ ଜିନିଷ ଗୁଡ଼ା ଉପରେ ମେ ବି ହେଇପାରେ।
କ'ଣ ଆପଣ ଭଗବାନଙ୍କ ଉପରେ ବିଲିଭ କେତେ କରନ୍ତି ଆଉ ଭଗବାନଙ୍କୁ ଆପଣ କେତେ ମାନନ୍ତି ଯେ ମ୍ୟୁଜିକ୍ ଭିତରେ ଆକ୍ଚୁଆଲି ଭଗବାନଙ୍କର ଏଇ କୃପାଟା ମିଳିଛି ମୋତେ, ତ ମ୍ୟୁଜିକରେ ମୁଁ ଆଜି ଏତେ ଷ୍ଟାଣ୍ଡ ବାଇ କରିପାରୁଛି, ଭଲସେ ଆଜି ଆଗକୁ ବଢ଼ିଛି, ତା ବିଷୟରେ ଆପଣ କ'ଣ କୁହନ୍ତୁ?
କେତେ ମୁଁ ଏବେ କେତେ ମାନେ ସେଟା ତ ମୁଁ କେମିତି ବୁଝେଇବି ମୁଁ ବି ଜାଣିନି। ବଟ୍ ମୁଁ ଏମିତି ବି ନୁହଁ ଜଣେ କି ମୁଁ ଯେ ଡେଲି ମନ୍ଦିର ଯାଏ କି ଡେଲି ପୂଜା କରେ, ବଟ୍ ମୁଁ ଡେଫିନେଟଲି ଗୋଟେ ସୁପର ପାୱାର ଉପରେ ତ ବିଲିଭ୍ କରେ କି କିଏ ତ ଅଛି ଯେ ସବୁ କିଛି ଗଢ଼ିଛି ଆଣ୍ଡ ସବୁ ଜିନିଷକୁ ମାନେ ଚଲଉଛି, ସବୁ କିଛି ମାନେ ଲେଖା ଅଛି। ମାନେ ଗୋଟେ ଥାଏ ଗୋଟେ ମାନେ ସେ ଜିନିଷଟା କି କେମିତି ହେଲା। ମାନେ ମୁଁ ସବୁବେଳେ ମାଇଣ୍ଡରେ କ୍ୱେଶ୍ଚିନ୍ ଆସେ କି କେମିତି ଆମେ ଆସିଲୁ ଏଠି ଆଉ ଆମେ କ'ଣ କରୁଛୁ, କାହିଁକି ଆସିଲୁ। ତ ଅବଭିୟସଲି କିଛି ଗୋଟେ ତ ପାୱାର ଅଛି ଯାହା ପାଇଁ ଆମେ ଆଜି ଏଠି ଅଛୁ ସମସ୍ତେ। ଆଣ୍ଡ ମ୍ୟୁଜିକ୍, ମୁଁ ସବୁବେଳେ ଛୁଆବେଳୁ ହିଁ ମୋତେ କୁହାହେଇଛି କି ତ ତମ କାମ ହିଁ ତମକୁ ଆଗକୁ ନେଇକି ଯିବ। ତ ଲାଇକ୍ ଯେମିତି କୁହନ୍ତି, "Work is worship." ମୋ ପାଇଁ ଭଗବାନ ହ୍ୟାଜ୍ ବିନ୍ ୱାର୍କ।
ଆପଣଙ୍କର ତ ଏବେ ଜଣା ବି ପଡୁଛି କର୍ମଟା ଭଗବାନ ହେଇଛି ବୋଲି ଜଣା ବି ପଡୁଛି, ଆଉ ଏଥିରେ କହିବାରେ କିଛି ନାହିଁ। ଏବେ ପଚାରିବି କି ଆପଣଙ୍କୁ ଯଦି କହିବି ସ୍ପିରିଚୁଆଲ ଏନର୍ଜି ଉପରେ ଆପଣ ଯଦି କ୍ୱେଶ୍ଚନ ମୁଁ କରିବି କି ସ୍ପିରିଟ୍ସ ଉପରେ, ଭୂତ ପ୍ରେତ ଉପରେ ଆଶିଷ କେତେ ବିଲିଭ କରନ୍ତି?
ମୁଁ ବହୁତ ମୋର ଇଣ୍ଟରେଷ୍ଟ ଥାଏ, ମାନେ କି ଇନଫ୍ୟାକ୍ଟ ମୁଁ କହୁ ମାନେ ଆମ ଭାଇ ଭଉଣୀ ଭିତରେ ଯେତିକି ଆମ କଜିନ୍ସ ଅଛନ୍ତି, ଆମର ଥାଏ ପ୍ରତିବର୍ଷ ଦୁର୍ଗା ପୂଜା ଟାଇମ୍ରେ ହିଁ ସମସ୍ତେ ଏକାଠି ହଉ ତ ଆମେ ଭୂତ ଫିଲ୍ମ ଦେଖିବୁ। ହେଲା, ଏଇଟା ଆମର ଗୋଟେ ରହି ଆସିଛି। ଆଉ ମାନେ ମୁଁ ସବୁବେଳେ କିଛି ନା କିଛି ଏମିତି ବହୁତ କ୍ୟୁରିଓସିଟି ଥାଏ କି ମୁଁ କ'ଣ ହବ ଯଦି ଏମିତି କିଛି ଯଦି ହେଲା। ବଟ୍ ଅନଫର୍ଚୁନେଟଲି ମୋ ସାଙ୍ଗରେ ଏତେ ଏମିତି କିଛି ହେଇନି ସୁପର ନ୍ୟାଚୁରାଲ ଆକ୍ଟିଭିଟି କି ମାନେ ବହୁତ ଜଣ ଥାଆନ୍ତି ଯେଉଁମାନେ କୁହନ୍ତି କି ଦେ have scene କି ଏମିତି ଏକ୍ସପିରିଏନ୍ସ କରିଛନ୍ତି କିଛି। ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ମୋ ସାଙ୍ଗରେ ଏମିତି ଏକ୍ସପିରିଏନ୍ସ ହିଁ ହେଇନି। ବଟ୍ ମାନେ ଅବଭିୟସଲି ଲୋକଙ୍କ କଥା ଶୁଣି ବେଳେବେଳେ ଏତେ କ୍ଲୋଜ୍ ଲୋକ ଥାଆନ୍ତି କି ତାଙ୍କ କଥା ଶୁଣିକି ସତରେ ଲାଗେ କି ୟାର, ମାନେ ଯଦି ସେ ଏକ୍ସପିରିଏନ୍ସ କରିଛନ୍ତି ମାନେ ନିଶ୍ଚୟ କିଛି ତ ଗୋଟେ ଥିବ ଗୋଟେ। ଦେଖୁଛି, I am also looking forward ଯଦି ସେମିତି କେବେ ସୁପର ନ୍ୟାଚୁରାଲ ଏକ୍ସପିରିଏନ୍ସ ମୋ ଲାଇଫ୍ରେ ହବ। ମାନେ I am open to it. ଏମିତି ନାହିଁ କି ମୁଁ ବିଲିଭ୍ କରେନି କି ଏମିତି କିଛି ଷ୍ଟ୍ରଙ୍ଗ ବିଲିଫ୍ ନାହିଁ କି ଅଛି ନା ନାହିଁ। I am very open, ମାନେ କି ହେଇ ବି ପାରେ। ଆଉ ଇଫ୍ ଅଛି ଦେନ୍ କେବେ ନା କେବେ ଗୋଟେ ଫେସ୍ ଯଦି କରିଲି, କେଜାଣି କ'ଣ ହବ, ମୁଁ ବି ଜାଣିନି।
ଆଶିଷ ଭାଇ, ମଡର୍ଣ୍ଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ହେଲା ତ ଆର ଚ୍ୟାଲେଞ୍ଜେସ୍ ଗୁଡ଼ାକ କ'ଣ ଆଣ୍ଡ କ'ଣ ଆପଣ ସବୁ ଯେମିତି ଏବେ ଆର୍ଟିଷ୍ଟ, ନୂଆ ନୂଆ ଆର୍ଟିଷ୍ଟ ମାନେ ଯେଉଁମାନେ ସବୁ ସିଙ୍ଗର ହେଉଛନ୍ତି, ଅଟୋ ଟ୍ୟୁନ୍ ଗୋଟେ ୟୁଜ୍ କରୁଛନ୍ତି, କ'ଣ ଆପଣ ଅଟୋ ଟ୍ୟୁନ୍ ଆର୍ଟିଷ୍ଟ?
ଆମର ଦୁଇଟା କ୍ୱେଶ୍ଚନ୍। ଫର୍ଷ୍ଟ କ୍ୱେଶ୍ଚନ୍ ମୁଁ ଆନ୍ସର କରୁଛି। ଚ୍ୟାଲେଞ୍ଜେସ୍ ଅଛି। ମାନେ ମୁଁ କହିପାରିବି କି ଗୋଟେ ହେଲା କି ଇନ୍ ଅ we ଅଛି ବି ନାହିଁ ବି, କି ନୂଆ ଟ୍ୟାଲେଣ୍ଟକୁ ଆସିବା ପାଇଁ ସେତିକି ପ୍ଲାଟଫର୍ମ ମିଳିପାରୁନି। ଦୋ ଅବଭିୟସଲି ସୋସିଆଲ ମିଡ଼ିଆ ଅଛି, ବହୁତ ଜିନିଷ ଅଛି, ବଟ୍ ସେ ରାଇଟ୍ ଟ୍ୟାଲେଣ୍ଟକୁ ରାଇଟ୍ ଟାଇମ୍ରେ ଚାନ୍ସ ମିଳିବାଟା ବି ବହୁତ ଜରୁରୀ। ଗୋଟେ ଲୋକର ଥାଏ, ଏକ୍ସପେକ୍ଟେସନ୍ ଥାଏ ଆଣ୍ଡ ବେଳେବେଳେ ସେ ଏକ୍ସପେକ୍ଟେସନ୍ ମାନେ ସରିଯାଏ ବାଇ ଦେନ୍ ତା ଚାନ୍ସ ପହଞ୍ଚେ। ଏମିତି ବି ବହୁତ ଅଛି। ମାନେ ମୁଁ ଯାହା ବାପା ମାଆଙ୍କଠୁ ଶୁଣିଥିଲି, ବାପାଙ୍କର ବି ଇଚ୍ଛା ଥିଲା, ସେତେବେଳେ ସେତିକି ସ୍କୋପ୍ ନଥିଲା। ଏବେ କିଛି ସ୍କୋପ୍ ଅଛି, ବଟ୍ କମ୍ପିଟିସନ୍ ବି ସେମିତି ଅଛି। ତ ସେଇଟାକୁ ଯଦି ଆମେ ଆଉ ବଢ଼େଇ ପାରିବା, ଆଉ ଏକ୍ସପେରିମେଣ୍ଟ କରିପାରିବା। ହଁ, ଆଉ ଗୋଟେ ଯେଉଁଟା ଲାଗେ, ମୁଁ କହିବି କି ଆହୁରି ଏକ୍ସପେରିମେଣ୍ଟ ହେବା କଥା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ଚ୍ୟାଲେଞ୍ଜେସ୍ ଏଇଟା ହେଇଯାଏ କି ଲୋକଙ୍କୁ ସବୁବେଳେ ସେଫ୍ ଯିବାକୁ ପଡ଼େ, କି ସବୁବେଳେ ଲୋକ ଫର୍ମୁଲା ଖୋଜନ୍ତି କି କେଉଁଟା ଚାଲୁଛି, ଆଚ୍ଛା ଏଇ ଗୀତଟା ଚାଲିଗଲା ତ ଏଇଭଳିଆ ଆଉ 10ଟା କଣ୍ଟେଣ୍ଟ ଆସିବ, କି ସେଇ ଗୀତ ଟ୍ରେଣ୍ଡିଂ ହେଇଗଲା କି ସେଇଭଳିଆ।
ବେଳେବେଳେ ବହୁତ ଇରିଟେଟିଂ ଲାଗେ କି ଯଦି କେଉଁ ବି ମେକର ଏଇ ଆଶାରେ ଆସିଥାଏ କି ମୋତେ ଏଇ ଭଳିଆ ହିଁ ଦରକାର ଗୋଟେ କିଛି, ସେଇ ଭଳିଆ ତ କିଛି ହେଇପାରିବନି। ବଟ୍ ଆଉ ଟିକେ ଯଦି ଏକ୍ସପେରିମେଣ୍ଟ କରିପାରନ୍ତେ, ଆଉ ବିଭିନ୍ନ ଆର୍ଟିଷ୍ଟ ବି ଆସିପାରନ୍ତେ, ଗୋଟେ ସର୍ଟନ୍ କାଇଣ୍ଡ ଅଫ୍ ଆର୍ଟିଷ୍ଟ ଆଗେ ଆସିଲେ, ବହୁତ ସାରା ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଅଲଗା ଅଲଗା ଜିନିଷ, ଯେମିତି କିଏ ଗୋଟେ ସିତାରିଷ୍ଟ ଅଛି। ଏବେ ଯଦି ଗୋଟେ ସିତାରିଷ୍ଟକୁ ଫିଲ୍ମ କିମ୍ବା ତାକୁ କେଉଁ ବି ଗୀତରେ କିଛି କରିବାକୁ ଚାନ୍ସ ମିଳିବନି, ଦେନ୍ ସେ ଆଗକୁ କେମିତି ବଢ଼ିବ? ତ ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି କି ରାପର ଅଛନ୍ତି, ବହୁତ ପ୍ରକାର ଲିରିସିଷ୍ଟ ଅଛନ୍ତି, ବହୁତ ପ୍ରକାର ସିଙ୍ଗର୍ସ ଅଛନ୍ତି। ସେସବୁ ଜନରାର ଗୀତ ହବା ଦରକାର ଓଡ଼ିଶାରେ ଆହୁରି, ତାହେଲେ ଆହୁରି ହେଲ୍ଦି ଏନଭାୟରମେଣ୍ଟ ହେବ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ବାକି ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ ଯେଉଁଟା ଥିଲା ଅଟୋ ଟ୍ୟୁନ୍, ତ ଅଟୋ ଟ୍ୟୁନ୍ର ମୁଁ ଯେଉଁ କହିବି ଗୋଟେ ଜିନିଷ ଲୋକଙ୍କୁ, ଅବଭିୟସଲି ଅଡ଼ିଏନ୍ସ ତ ଏତେ ଡିଟେଲରେ ଜାଣିନଥାନ୍ତି, ବଟ୍ ଅନେଷ୍ଟଲି କହିବାକୁ ଗଲେ ଅଟୋ ଟ୍ୟୁନ୍ ସମସ୍ତଙ୍କ ଭଏସ୍ରେ ୟୁଜ୍ ହୁଏ। କେତେ ମାତ୍ରାରେ ୟୁଜ୍ କରିବା କଥା ଆଉ କେଉଁଠି ୟୁଜ୍ କରିବା କଥା, ସେଇ ନଲେଜ ଥିବା ଦରକାର। ଆଉ ଅଟୋ ଟ୍ୟୁନ୍କୁ ନନ୍ ସିଙ୍ଗରକୁ ସିଙ୍ଗର ତ ବନେଇ ପାରିବନି, ଏଇଟା ଫର୍ ସିଓର। ଏଇଟା ଏନହାନ୍ସ କରିବ, ଆପଣଙ୍କ ଗାୟିକୀଟାକୁ ଆଉ ଟିକେ ସୁନ୍ଦର କରିବ। ବସ୍ ଯେମିତି ଆପଣ ମେକଅପ୍ ନିଅନ୍ତି, ଟିକେ ଟିକେ ଆପଣଙ୍କ ଲୁକ୍କୁ ଏନହାନ୍ସ କରେ, ସେଇ କାମ କରେ ଅଟୋ ଟ୍ୟୁନ୍। କାରଣ ସେଇଟା ଦରକାର ପଡ଼େ, ଯେହେତୁ ଆମର ଯେତିକି ଇନଷ୍ଟ୍ରୁମେଣ୍ଟ ବାଜେ ସେଗୁଡ଼ାକ ପୁରା ପରଫେକ୍ଟଲି ଟ୍ୟୁନ୍ଡ ଥାଏ, ଗୋଟେ ପର୍ଟିକୁଲାର ଫ୍ରିକ୍ୱେନ୍ସିରେ ଟ୍ୟୁନ୍ଡ ଥାଏ। ଯଦି ମୁଁ ଲୋକଙ୍କୁ ସିମ୍ପଲ୍ ଭାଷାରେ ବୁଝେଇବି, କିନ୍ତୁ କମ୍ପ୍ୟୁଟରାଇଜ୍ ତ ଯେତିକି କମ୍ପ୍ୟୁଟରାଇଜ୍ ସେତିକି ଆକ୍ୟୁରେସି ଆପଣଙ୍କର ଏକ୍ଜାକ୍ଟ ଆସିବ ନା, କି ପୁରା 0.00 ଆକ୍ୟୁରେସି। କିନ୍ତୁ ହ୍ୟୁମାନ୍ ଭଏସ୍, ହ୍ୟୁମାନ୍ ଟଚ୍ଟା ପୁରା ଆପଣଙ୍କ ଆକ୍ୟୁରେସି କେବେ ଦେବନି, ଯାହା ହେଲେ ଟିକେ ଉପର ତଳ ହେବ ହିଁ। ତ ସେଇ ଆକ୍ୟୁରେସି ଆଣିବା ପାଇଁ ଅଟୋ ଟ୍ୟୁନ୍ଟା ଦରକାର, ତାହେଲେ ସେଇଟା ଆଉ ସୁନ୍ଦର ଲାଗେ ଶୁଣିବା ପାଇଁ। ତ ସେଇ ଜିନିଷଟା ହେଲା କଥା।
ଏବେ ପଚାରିବି ଭାଇ କି ଯେ ଆମର ଏବେ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ ଦୁନିଆ ହେଇଗଲାଣି, ଯୋଉଠିକି ଫିଜିକାଲ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ବର୍ତ୍ତମାନ ବହୁତ କମ୍ ମାତ୍ରାରେ ୟୁଜ୍ ହେବା ଷ୍ଟାର୍ଟ ହେଲାଣି। ତ ଆପଣଙ୍କୁ କ'ଣ ଲାଗୁଛି କି ଯେ ଫିଜିକାଲ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ସେଗୁଡ଼ା ଭଲ ଥିଲା କି ଏବେ ଯେଉଁ ଇଲେକ୍ଟ୍ରୋନିକ୍ସ ମ୍ୟୁଜିକ୍ ଯେଉଁଗୁଡ଼ାକ ଆସିଲାଣି, ଯେମିତିକି ଏବେ ବହୁତ ଗୁଡ଼ିଏ ସଫ୍ଟୱେରରେ ମ୍ୟୁଜିକ୍ ବନେଇବା ଷ୍ଟାର୍ଟ ହେଉଛି, ତ କୋଉଟା ଠିକ୍ ଆକ୍ଚୁଆଲି, କୋଉଟା ଭଲ, ତା ଭିତରେ ପୃଥକ କେମିତି କରିବେ ଆପଣ?
ଏତେ ବି କମ୍ପ୍ଲିକେଟେଡ୍ ନାହିଁ। ଇନଷ୍ଟ୍ରୁମେଣ୍ଟ ଗୋଟେ ଲୋକ ବଜେଇବାର ଏଇଟା ଥାଏ ଗୋଟେ ସିଗ୍ନେଚର ଭଳିଆ, ବହୁତ ୟୁନିକ୍। ସେଇ ଇନଷ୍ଟ୍ରୁମେଣ୍ଟ 10 ଜଣ 10ଟା ୱେରେ ବଜେଇ ପାରିବେ। It's like a signature. ସମସ୍ତଙ୍କର ଯେମିତି ନିଜ ନିଜର ୟୁନିକ୍ ସିଗ୍ନେଚର ଥାଏ, ତ ସେଇଟା ନା ଯେତେ ଯାହା ହେଲେ ବି ସେଇଟା କମ୍ପ୍ୟୁଟରାଇଜ୍ଡରୁ କେବେ ସେଇଟା ଆଚିଭ୍ ହେଇପାରିବନି। କାରଣ ଆପଣଙ୍କୁ କ'ଣ ଏକ୍ଜାକ୍ଟ ଜିନିଷ ଦରକାର, ସେଇଟା ସେଇ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ହିଁ ବଜେଇ ପାରିବ। ଆଣ୍ଡ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଏମିତି ବି ଅଛି, ଏବେ ବି ଏବେ ଯାଏଁ ତାର ଆକ୍ୟୁରେଟ୍ ମାନେ ଟ୍ରାନ୍ସଲେସନ୍ ହେଇପାରୁନି ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ରେ। ବହୁତ ସାରା ଏମିତି ଅଛି ଯେଉଁଟା ଅଲରେଡ଼ି ହେଇ ଆସିଲାଣି। ବଟ୍ ଯେତେ ଯାହା ଟେକ୍ନୋଲୋଜି ଆସିଯାଉ, ଯେତେ ଯାହା ହେଇଯାଉ, ହ୍ୟୁମାନ୍ ପ୍ଲେଇଙ୍ଗର ଇମ୍ପୋର୍ଟାନ୍ସ ଆଉ ଡିମାଣ୍ଡ ସବୁବେଳେ ରହିବ, because ସେଇଟା ହ୍ୟୁମାନ୍ ଟଚ୍ ଯେଉଁ ଦିଏ ଗୋଟେ ଜିନିଷଟା, ଡିଫରେନ୍ସ କ୍ରିଏଟ୍ କରେ ହ୍ୟୁମାନ୍ ଆଉ କମ୍ପ୍ୟୁଟର ଭିତରେ, ସେଇଟା ଦରକାର ଲୋକଙ୍କୁ କନେକ୍ଟ କରିବା ପାଇଁ। ତ ମୋତେ ଲାଗେ କି ସେଇଟା ତ ରହିବ ହିଁ, ତା ସାଙ୍ଗରେ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ର ଯାହା ଆଡ଼ଭାଣ୍ଟେଜ୍, ଯେଉଁଟା ତାର ଭଲ ଜିନିଷ, ସେଇଟାକୁ ୟୁଟିଲାଇଜ୍ କରିବା କଥା। ସେଇଟା ଯେମିତି ମୁଁ କହିଲି କି ପରଫେକ୍ଟଲି ଟ୍ୟୁନ୍ ଥାଏ, ସାଉଣ୍ଡ ଆହୁରି କ୍ଲିନ୍ ଥାଏ। ତ ସେଗୁଡ଼ା ଆମକୁ ଦୁଇ ଜଣଙ୍କୁ ମିଶେଇକି ଯଦି if we can create something, ବହୁତ ସୁନ୍ଦର ଲାଗିବ। ମାନେ ମୋର ତ ପର୍ସନାଲି ଏଇଆ ହିଁ ଏମ୍ ଥାଏ କି ଦୁଇଟା ୱାର୍ଲଡ଼କୁ ମିଶେଇକି କେମିତି ଗୋଟେ କିଛି ଇଣ୍ଟରେଷ୍ଟିଂ କାମ କରିବା ପାଇଁ। ବାକି ସେମିତି କିଛି ନାହିଁ କି ଇଏ ଭଲ, ଇଏ ଭଲ, ସମସ୍ତେ ନିଜ ନିଜର ଜାଗାରେ ବହୁତ ହି ଭଲ।
ବଢ଼ିଆ ୱେରେ ଭାଇ ଦୁଇଟା ଜିନିଷକୁ ବୁଝେଇଦେଲେ। ଏବେ ମୁଁ ପଚାରିବି ଭାଇ ଆପଣଙ୍କୁ, ଆପଣ ଏବେ କେତେଟା ମ୍ୟୁଜିକରେ ଡାଇରେକ୍ସନ ଦେଇସାରିଲେଣି ଆଉ କୋଉ ମ୍ୟୁଜିକଟା ଆପଣଙ୍କ ହିସାବରେ ନା ମୁଁ ଏଇଟା ବନେଇଛି, ଏଇଟା ସବୁଠୁ ବେଷ୍ଟ ମ୍ୟୁଜିକ୍ ହେଇଛି?
ମ୍ୟୁଜିକ୍ ତ ମୋ ଫର୍ଷ୍ଟ ଫିଲ୍ମ ପ୍ରତୀକ୍ଷା ଥିଲା। ପ୍ରତୀକ୍ଷା ପୂର୍ବରୁ ବି ଆମେ କିଛିଟା ୟୁଟ୍ୟୁବ୍ ଗୋଟେ ପ୍ୟାନିକ୍ ସର୍ଟସ୍ ଆସିଥିଲା, ଗୋଟେ ଛୋଟ ୟୁଟ୍ୟୁବ୍ ସର୍ଟ ସବୁ ଛୋଟ ଛୋଟ ହରର ଷ୍ଟୋରିଜକୁ ନେଇକି ଥିଲା।
ସେଇଟା କରିଥିଲୁ। ତାପରେ ଗୋଟେ ସର୍ଟ ମୁଭି କରିଥିଲି ରେବତୀ ବୋଲିକି। ବଟ୍ ଫର୍ଷ୍ଟ ମେଜର ବ୍ରେକ୍ ଯେଉଁଟା କହିବାକୁ ଗଲେ ସେଇଟା ପ୍ରତୀକ୍ଷା ଥିଲା। ତ ସେ ଫିଲ୍ମର ଗୀତ ପ୍ଲସ୍ ବ୍ୟାକଗ୍ରାଉଣ୍ଡ ସ୍କୋର କରିଥିଲୁ ମୁଁ ଆଉ ଅଙ୍କେଶ ମିଶିକି। ତାପରେ ଅନୁପମ ସରଙ୍କର ହିଁ ଗୋଟେ ୱେବ୍ ସିରିଜ୍ ଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ତ ତାର ବ୍ୟାକଗ୍ରାଉଣ୍ଡ ସ୍କୋର। ତାପରେ ଆଉ ଗୋଟେ ଶୁଭେନ୍ଦୁ ବିଶ୍ୱାଳଙ୍କର ଗୋଟେ ଫିଲ୍ମ ଆସିଥିଲା ଏଇ ଆକାଶ ତଳେ, ତାର ବି ମୋତେ ବ୍ୟାକଗ୍ରାଉଣ୍ଡ ସ୍କୋର କରିବାକୁ ମିଳିଥିଲା। ଦେନ୍ ନେକ୍ସଟ କର୍ମ। କର୍ମ ତ
କର୍ମଫଳ ପୁରା ଦେଇଛି ଭାଇଙ୍କୁ। ଆଉ କର୍ମ ହିଁ ଭଗବାନ, ଯେମିତି ଆମେ ଲାଷ୍ଟ ଟାଇମ୍ କହିଲେ ପୁରା। ଆକ୍ଚୁଆଲି ଆପଣଙ୍କ ପାଇଁ ମୁଭି କେତେ ବ୍ଲେସିଂ ହେଲା ଏବେ? ମାନେ ଏଟା ଏବେ ଆପଣଙ୍କର ଏବେ କେତେ ଗଲାଣି, କେତେ ମିଲିୟନ୍ସ ଭ୍ୟୁ ଗଲାଣି ଏବେ? ଯୋଉ ଚିରିଂ ଚିରିଂଟା କେତେ ଗଲାଣି?
ଚିରିଂ ଚିରିଂ ତ I think ମୁଁ ଯାହା ଲାଷ୍ଟ ଦେଖିଥିଲି ଆରାଉଣ୍ଡ 6 ମିଲିୟନ ଉପରେ ଗଲାଣି। ଆଉ ବାକି କର୍ମ ଲିଟରାଲି ଗୋଟେ ବ୍ଲେସିଂ ଥିଲା। କର୍ମ ମିଳିବା ପଛରେ ବି ମୁଁ କହିବି ଯେତିକି ବି କାମ ମୁଁ କରି ଆସିଛି ତାର କ୍ରେଡ଼ିଟ୍ ମୁଁ ସେ କାମ ଗୁଡ଼ାକୁ ଦେବି, because ମୋତେ ସେ କାମ ଗୁଡ଼ା ନ କରିଥିଲେ ମୋତେ କର୍ମ ମିଳି ହିଁ ନଥାନ୍ତା।
ହଁ, ସବୁ ଜିନିଷର ଗୋଟେ ଏକ୍ସରସାଇଜ ଥାଏ, ସବୁ ଜିନିଷର ଗୋଟେ ପ୍ୟାଟର୍ନ ଥାଏ କି ଆପଣ ଗୋଟେ କରିବେ, କରିବା ପରେ ସେଇଟା ଆପଣଙ୍କୁ ଆଗକୁ ଅଲଗା କିଛି ନୂଆ ଜିନିଷ କ୍ରିଏଟ୍ କରିବା ପାଇଁ ସେ ଏକ୍ସପିରିଏନ୍ସ ଗୁଡ଼ାକ ବି ଆପଣଙ୍କୁ ଲାଗେ କି ପଛରୁ ମୁଁ କ'ଣ କ'ଣ କରିକି ଆସିଛି, କ'ଣ ମିଷ୍ଟେକ୍ସ ଗୁଡ଼ାକ କରିଛି, ସେଇଟା କେମିତି କରେ, ସେଇଆ ହିଁ ଦିଏ ନା ଆଉ କିଛି?
ହଁ, ଏକ୍ଜାକ୍ଟଲି ସେଇଆ ହିଁ ଗୋଟେ ଏକ୍ସପିରିଏନ୍ସ ଥାଏ, ଗୋଟେ ଜର୍ଣ୍ଣି ଥାଏ ପୁରା ଜିନିଷ ପ୍ରୋଜେକ୍ଟରୁ ପ୍ରୋଜେକ୍ଟ। ଆଉ ନାଇଁ, କର୍ମ ଥିଲା ଗୋଟେ ବହୁତ ବଡ଼, ମୁଁ ଜାଣିଥିଲି କି ଏଇଟା ଲୋକଙ୍କର ଆଟେନସନ୍ ଆସିବ ହିଁ। ଅନୁଭବ ଭାଇଙ୍କ ଫିଲ୍ମ, ଅନୁପମ ପଟ୍ଟନାୟକ ଅଲରେଡ଼ି ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ଜିତି ସାରିଲେଣି, ତ ଗୋଟେ ଲୋକଙ୍କର ଏକ୍ସପେକ୍ଟେସନ୍ ଥିଲା ଏ ଫିଲ୍ମକୁ ନେଇକି କ'ଣ କରିବେ, ଅନୁଭବ ଭାଇଙ୍କୁ ନେଇକି କ'ଣ ଏ ଫିଲ୍ମରେ କରିବେ। ତ ଆଜ୍ ମ୍ୟୁଜିକ୍ ଡିରେକ୍ଟର ମୋ ରୋଲ୍ ଏଇଆ ଥିଲା, ମୋ କର୍ମ ଏଇଆ ଥିଲା କି ସେଥିରେ ଭଲ ଗୀତ କରିବା ପାଇଁ, ଭଲ ବ୍ୟାକଗ୍ରାଉଣ୍ଡ ସ୍କୋର କରିବା ପାଇଁ, ଯାହା ହଉ ଲୋକଙ୍କୁ ଗୀତ ସାଙ୍ଗରେ ବ୍ୟାକଗ୍ରାଉଣ୍ଡ ସ୍କୋର ବି ବହୁତ ଭଲ ଲାଗୁଛି। ମୁଁ ବହୁତ ସାରା କମେଣ୍ଟସ୍ ବି ପଢ଼ୁଛି ଯେଉଁଠି ଲୋକ ଲେଖିଛନ୍ତି କି ବ୍ୟାକଗ୍ରାଉଣ୍ଡ ସ୍କୋର ରିଲିଜ୍ କର, ମାନେ it's a very huge compliment. Normally ଲୋକ ବ୍ୟାକଗ୍ରାଉଣ୍ଡ ସ୍କୋର ଏତେ କିଏ ଧ୍ୟାନ ଦିଅନ୍ତିନି, ଗୀତ ଶୁଣନ୍ତି ମୋଷ୍ଟଲି, ବଟ୍ ବ୍ୟାକଗ୍ରାଉଣ୍ଡ ସ୍କୋର ବି ଲୋକ ଶୁଣିବାକୁ ଚାହୁଁଛନ୍ତି, ଯେଉଁଟା ଆମେ ନିଶ୍ଚୟ ମାନେ ମୁଁ ଆଉ ମୋ ଟିମ୍ ମିଶିକି ବହୁତ ଜଲ୍ଦି କାଢ଼ିବୁ।
ଶୁଣନ୍ତୁ ଆପଣ କର୍ମ ମ୍ୟୁଜିକ୍ର ତିନି ତିନିଟା ଗୀତ ଯୋଉଟା ଭାଇ ଡାଇରେକ୍ଟ କରିଛନ୍ତି, ଭାଇ ଯୋଉଟା ଗାଇଛନ୍ତି ବି ତାକୁ ବି ଶୁଣନ୍ତୁ। ପ୍ଲସ୍ ସେଟା ବି ସେ ଡାଇରେକ୍ଟ କରିଛନ୍ତି, ଯୋଉଟା 4 ନମ୍ବର ଗୀତଟା ସେ ବି I think ଆପଣ ହିଁ ଡାଇରେକ୍ଟ କରିଛନ୍ତି। ଆଉ ଗୋଟେ ରାପ୍ ସଙ୍ଗ ବି ଥିଲା।
ହଁ, ମାନେ ଆକ୍ଚୁଆଲି ଫିଲ୍ମରେ ଦେଖିବାକୁ ଗଲେ ଟୋଟାଲ୍ 6 ଟ୍ରାକ୍ସ ଅଛି, ତିନିଟା ଗୀତ ଅଛି ଆଉ ଗୋଟେ କର୍ମର ଥିମ୍ ଅଛି, ଯେଉଁଟା ଗୀତ plus it's a BGM as well, it's a theme, ତ ସେଇଟା ମୁଁ କରିଛି। ତା ବାଦ ଆଉ ଦୁଇଟା ପ୍ରମୋସନାଲ୍ ସଙ୍ଗସ୍ ଥିଲା। ଗୋଟେ ରୋମାଣ୍ଟିକ୍ ଗୀତ ଥିଲା ଯେଉଁଟା ବୈଦ୍ୟନାଥ ଦାସ ସାର୍ କରିଥିଲେ, ସେଇଟା ବହୁତ ସୁନ୍ଦର ହେଇଛି। ଆଉ ତାକୁ I think Human ଭାଇ ଆଉ ଅନ୍ତରା ଗାଇଛନ୍ତି। ଆଉ ଗୋଟେ ର୍ୟାପ୍ ଅଛି, ଫିନିକ୍ସର ର୍ୟାପ୍, ବହୁତ ବହୁତ ସୁନ୍ଦର ର୍ୟାପର୍ ସେ ଗୋଟେ, ମାନେ is again a very raw find, ମାନେ କହିପାରିବେ ବହୁତ ହି ବଢ଼ିଆ ଟ୍ୟାଲେଣ୍ଟ ସେ ଗୋଟେ। ତ ମାନେ ୟା।
ଟିକେ ହଉ ସେଥିରୁ ଦୀପ ଯୋଉଟା ଆପଣ ଗାଇଛନ୍ତି ସେଥିରେ।
ହଁ, ମୁଁ ଟ୍ରାଏ କରୁଛି ଟିକେ ମୁଁ ବି। ତ ଏଥିରେ ତିନିଟା ଗୀତ ଭିତରୁ ମୁଁ ଗୋଟେ ଗୀତ ଅଛି ତୋ ଛାଇ ଦେଖିବାକୁ ଚାହେଁନା, ଏ ଗୀତଟାକୁ ବି ଦୁର୍ଗା ସରି ଲେଖିଛନ୍ତି। ଏଗେନ୍ ସେ ମାଇ ଗୋ ଟୁ ମ୍ୟାନ୍, ତ ତାରି ଦୁଇ ପଦ ଶୁଣଉଛି। ମୋ ହୃଦୟଟା ନୁହେଁ ତୋ ଖେଳଣା, ନିଜେ ଲେଖିଥିଲି ଦିନେ ସେଠି ତୋର ନାଁ, ଯାର ଆଖିରେ ଆଖିଏ ତୋ ସପନ, ସିଏ କେମିତି ସହିବ ଏତେ ଛଳନା। ଆସରା ତତେ ଦେଲି, ଦେଲୁ ତୁ ସବୁ ଜାଡ଼ି, ଏ କି ଥିଲା ମୋ ବିଶ୍ୱାସର ପାଉଣା, ମୋ ଆଖି ଆଇନାରୁ ତୁ ଆଜି ହଜିଗଲୁ, ତୋ ଛାଇ ଦେଖିବାକୁ ଚାହେଁ ନା, ଚାହେଁ ନା ମୁଁ।
ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ଏଗେନ୍ ଏଗେନ୍ ପୁଣି ମତେ ମାନେ ସେ ଗୁଜବମ୍ ଆସିଗଲା। ମାନେ ଯେତେବେଳେ ବି ଆପଣ ଗାଉଛନ୍ତି, ମାନେ ଏତେ ସୁନ୍ଦର ଗାଉଛନ୍ତି। ଆଉ ମୁଁ କହିବି, ଭାଇଙ୍କର ସବୁ ଗୀତ ଗୁଡ଼ାକୁ ଆପଣମାନେ ଦେଖନ୍ତୁ ଆଉ ଭାଇଙ୍କୁ ବି ପର୍ସନାଲି ପଡ଼କାଷ୍ଟରେ କମେଣ୍ଟ କରନ୍ତୁ, ଭାଇଙ୍କର ମ୍ୟୁଜିକ୍ କ୍ରିଏସନ୍ କେମିତି ରହିଛି ତାଙ୍କର। ଆଉ ଭାଇଙ୍କର ଯେଉଁ ଲାଇଫ୍ ଷ୍ଟୋରି ବିଷୟରେ ଆପଣ ଶୁଣିଲେ, କେତେ ବଢ଼ିଆ ଥିଲା। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା, ବହୁତ ଇଣ୍ଟେନ୍ସ ଲାଗିଲା। ଆପଣଙ୍କ ଲାଇଫ୍ ଷ୍ଟୋରି ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେତେ ଲାଗିଲା? ଯଦି ଆପଣ ନିହାତି କିଛି ଶିଖିଛନ୍ତି ଭାଇଙ୍କଠୁ ଏଇ ପଡ଼କାଷ୍ଟରୁ, ତାହେଲେ କମେଣ୍ଟ କରନ୍ତୁ। ପ୍ଲସ୍ ଆଗକୁ ଆମେ ଯଦି ଭାଇଙ୍କୁ ଆଉ ଥରେ ଅଲଗା କିଛି ଟପିକ୍ ଉପରେ ଡାକିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରିକି ଜଣାନ୍ତୁ, ସବସ୍କ୍ରାଇବ୍ କରିକି ରୁହନ୍ତୁ, ଆମେ ନିହାତି ଭାଇଙ୍କୁ ଡାକିବୁ। ସମସ୍ତେ ଚାହାନ୍ତି ବଲିଉଡ଼ରେ କାମ କରି କିଛି ସକ୍ସେସ୍ ହାସଲ କରିବା ପାଇଁ। ଆପଣଙ୍କ ମନରେ ବି ଥିବ ଆଣ୍ଡ ଆପଣଙ୍କ ମାଇଣ୍ଡରେ ଗୋଟେ ଏଇଟା ବି ମୁଁ ଫାଷ୍ଟ ଏବେ ମୋ ମାଇଣ୍ଡରେ ଅଛି ଏ କ୍ୱେଶ୍ଚନଟା ମୁଁ ପଚାରି ଦେଉଛି କି ଅଲିଉଡ଼ ଆଣ୍ଡ ବଲିଉଡ଼ ଇଣ୍ଡଷ୍ଟ୍ରିର ଡିଫରେନ୍ସିଏସନ୍, ମ୍ୟୁଜିକ୍ କ୍ରିଏସନ୍ର ଡିଫରେନ୍ସିଏସନ୍ଟା କ'ଣ?
ସେମିତି ବହୁତ ମେଜର ନାହିଁ। ଗୋଟେ ମେଜର ଡିଫରେନ୍ସ ତ ଅବଭିୟସଲି ସେଇଟା ଆମେ ସମସ୍ତେ ଜାଣିଛୁ। ଗୋଟେ ହେଲା କି ତାଙ୍କ ସ୍କେଲ୍, ସେମାନେ ଯେତିକି ଇନଭେଷ୍ଟମେଣ୍ଟ ଆଉ ତାଙ୍କ ରିଚ୍, ଯେହେତୁ ଅବଭିୟସଲି ହିନ୍ଦୀ ଶୁଣିବା ଆଉ ବୁଝିବା ଅଡ଼ିଏନ୍ସ ବି ବହୁତ ବଡ଼, ତ ତାଙ୍କ ସ୍କେଲ୍ ଆଉ ରେଞ୍ଜ ତ ମାନେ ବହୁତ ବଡ଼, ଆମେ କମ୍ପେୟାର ହିଁ କରିପାରିବାନି। ବାକି ମେକିଂ ଦେଖିବାକୁ ଗଲେ କ୍ରିଏଟିଭିଟି ସେଇ ପ୍ରୋସେସ୍ ହିଁ, ଯେମିତି ପ୍ରୋସେସ୍ରେ ହୁଏ। ଆଉ ହଁ, ସେଠି ବହୁତ ପ୍ରକାର ଆର୍ଟିଷ୍ଟ ଅଛନ୍ତି, ତ ମେ ବି ସେଠି ଭେରାଇଟି ଅଫ୍ ସଙ୍ଗସ୍ ବହୁତ ତିଆରି ହୁଏ। ଆମର ଏଠି ଆର୍ଟିଷ୍ଟ ଅଛନ୍ତି, ବଟ୍ ସମସ୍ତଙ୍କୁ ସେତିକି ପ୍ରପର୍ ଏକ୍ସପୋଜର୍ ମିଳୁନି, ତ ଯାହା ଯୋଗୁଁ ମାନେ ଆଉ ଯେତେ ଭେରାଇଟି ଅଫ୍ ଗୀତ ହେବା କଥା ମେ ବି ଆଉ ହେଇପାରୁନି। କିଛି ଜଣ ଏଇ ଡରରେ ରହିଯାଉଛନ୍ତି ଲୋକଙ୍କୁ ପସନ୍ଦ ଆସିବ ନା ନାହିଁ। ବଟ୍ କେଉଁଠି ନା କେଉଁଠି ଫର୍ଷ୍ଟ ନିଜେ କନଭିନ୍ସ ହେବା କଥା କି ଗୀତ ମୋତେ ଭଲ ଲାଗୁଛି ନା ନାହିଁ। ଗୋଟେ ଆଜ୍ ଅ କ୍ରିଏଟର୍ ଗୋଟେ ନିଜର କନଫିଡେନ୍ସ ଥିବା ଦରକାର କି ମୁଁ ଯାହା ବନଉଛି ମୋତେ ଭଲ ଲାଗିବା ଦରକାର first, then I am sure ଲୋକଙ୍କୁ ତାପରେ ଭଲ ଲାଗିବ। ତାର ଧୀରେ ଧୀରେ ଅଡ଼ିଏନ୍ସ ଗ୍ରୋ ହେବ। ଯେମିତି ଗୋଟେ ଟାଇମ୍ ଥିଲା, ଏବେ ଯେମିତି ମୁଁ ଦେଖୁଛି ବହୁତ ରାପର୍ସ ଆସୁଛନ୍ତି, ଓଡ଼ିଶାରୁ ବି ବହୁତ ରାପର୍ସ ଆଗକୁ ବଢ଼ୁଛନ୍ତି, ତ ରାପିଂର ଗୋଟେ ତାର ଗୋଟେ ଅଡ଼ିଏନ୍ସ ଗ୍ରୋ କରିବ। ସେମିତି ଷ୍ଟାଣ୍ଡଅପ୍ ହେଇଗଲା, ଯେମିତି ଷ୍ଟାଣ୍ଡଅପ୍ କମେଡ଼ି, ଏବେ ଷ୍ଟାଣ୍ଡଅପ୍ କମେଡ଼ି ବି ବହୁତ ଗ୍ରୋ କରୁଛି ଓଡ଼ିଶାରେ। ଧୀରେ ଧୀରେ ସବୁ ଜିନିଷ, ଯେତିକି ନୂଆ ଜିନିଷ ଆସିବ, ସେତିକି ଅଡ଼ିଏନ୍ସ ବି ଜାଣିବେ, ସେଇଟାକୁ ସପୋର୍ଟ କରିବେ। ସେଇଟା ଗୋଟେ ଡିଫରେନ୍ସ। ବାକି ତ ସେଇ ମାନେ ସ୍କେଲ୍ ଆଉ ବଜେଟକୁ ନେଇକି ହିଁ ଥାଏ, ନହେଲେ ପ୍ରୋସେସ୍ ଅଲମୋଷ୍ଟ ସେଇଆ ହିଁ। ଆଉ
ଡେମୋଗ୍ରାଫିକ ଏରିଆଟା ବେଶୀ ଆକ୍ଚୁଆଲି କ'ଣ ମାନେ ଡିପେଣ୍ଡ କରେ କି ଗ୍ରୋ କରିବା ପାଇଁ କି ଗୋଟେ ସ୍କେଲରେ ଗ୍ରୋ କରିବା?
ହଁ, ଡେଫିନେଟଲି କ୍ରିଏଟ୍ କରେ। ହଁ, ଏବେ ମୁଁ ଆପଣଙ୍କ କଥାରୁ ଗୋଟେ ଜିନିଷ ମନେ ପଡ଼ିଲା କି ଗୋଟେ ଚ୍ୟାଲେଞ୍ଜ ବି ବେଳେବେଳେ ମାନେ ଆମେ ଫେସ୍ କରୁ, ଯେତେବେଳେ ଲୋକ କୁହନ୍ତି କି ଆମେ ଏଠି କମ୍ ବଜେଟ୍ରେ କାମ କରୁଛୁ। ବର୍ତ୍ତମାନ ବହୁତ ସାରା ପ୍ରଡ୍ୟୁସର ଗୁଡ଼ା ଶୁଣିବାକୁ ମିଳେ କି ଆମ ପାଖରେ ବଜେଟ୍ ନାହିଁ କି ଅବଭିୟସଲି ତାଙ୍କ ସମସ୍ତ ନିଜ ନିଜ ଚ୍ୟାଲେଞ୍ଜେସ୍ ଅଛି। ବଟ୍ ଗୋଟେ ଜିନିଷ ରିଏଲାଇଜ୍ ବି କରିବାକୁ ପଡ଼ିବ କି ଏବେ ଯେତିକି ଆମେ ଏଠି କାମ, ସେଇ କାମ କରିକି ଯେତିକି କଷ୍ଟ କରୁଛୁ ଆଉ ଯେତିକି ପଇସା ତାର ମିଳେ, ଆଚ୍ଛା, ମୁଁ କାମ କରିକି ତାପରେ ମୋ ଷ୍ଟୁଡ଼ିଓ କିମ୍ବା ମୋ ସେଟଅପ୍କୁ ତ ଅପଗ୍ରେଡ଼ କରିବି। ତ ଯେଉଁ ସେଟଅପ୍ ଅପଗ୍ରେଡ଼ କରିବା ପାଇଁ ଯେଉଁ ଜିନିଷ ଦରକାର, ସେ ଯେ ମୁମ୍ବାଇରେ ରହୁଛି ତା ପାଇଁ ବି ସେ ଜିନିଷର କଷ୍ଟ ସେତିକି, ମୋ ପାଇଁ ସେ ଜିନିଷର କଷ୍ଟ ସେତିକି, ବଟ୍ ଜର୍ଣ୍ଣି ଦୁଇ ଜଣଙ୍କର ଏତେ ଡିଫରେଣ୍ଟ ହେଇଯାଉଛି। ସେ ଯେଉଁ କହିଲେ ଡେମୋଗ୍ରାଫିକ୍ ଜିନିଷଟା କି ତାଙ୍କର ଯେତିକି ଏକ୍ସପୋଜର୍ ଆଉ ଯେଉଁ ତାଙ୍କ ପ୍ରାଇସିଂ ଯେଉଁ ଭଳିଆ ଅଛି, ତାଙ୍କ ପାଇଁ ଟିକେ ଆଉ ଟିକେ ଇଜି ହେଇଯାଏ, ମାନେ ଯେଉଁ ଜିନିଷଟା ଆମ ପାଇଁ ଆଉ ଟିକେ କଷ୍ଟ। ତ ଏଇ ଜିନିଷର ଟିକେ ଚ୍ୟାଲେଞ୍ଜେସ୍ ଅଛି। ମେ ବି ଧୀରେ ଧୀରେ ଯେତେବେଳେ ଆଉ ଟିକେ ଇଣ୍ଡଷ୍ଟ୍ରି ଲୋକ ଗ୍ରୋ କରିବେ, ମାର୍କେଟ ଗ୍ରୋ ହେବ। ମାର୍କେଟ ଗ୍ରୋ କରିବା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ଖାଲି ବଜେଟ୍ ବଢ଼େଇଲେ ହେବନି।
ଯେମିତି ଯାଇକି ତାଙ୍କ ପାଖରେ ବର୍ତ୍ତମାନ ମାନିକି ଚାଲନ୍ତୁ, ଗୋଟେ ମୁଭିର ସଙ୍ଗ ରିଲିଜ ହେଉଛି ତ ପାନ୍ ଇଣ୍ଡିଆରେ ରିଲିଜ ହେଉଛି। ପାନ୍ ଇଣ୍ଡିଆର ପବ୍ଲିକ ଯଦି କହିବେ, ଅବଭିୟସଲି ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ଗୋଟେ ବ୍ୟାରିୟର୍ସ ଭିତରେ ଯେତିକି ଲୋକ ରହୁଛନ୍ତି, ଯେତିକି ଯେତିକି କୋଟି ଲୋକ ସପୋଜ ଏଠି ଦେଖିବେ, ଡେଫିନେଟଲି ପାନ୍ ଇଣ୍ଡିଆର ପବ୍ଲିକ ସଂଖ୍ୟା ବି ଅଧିକା ହବ, ସେମାନେ ଦେଖିବେ, ତାଙ୍କର ସେଥିପାଇଁ ମେ ବି ଗ୍ରୋଥ ହେଇପାରେ। I think ଏଇ ପଏଣ୍ଟରେ ମୁଁ
ହଁ, ଏକ୍ଜାକ୍ଟଲି। ତ ପ୍ୟାନ୍ ଇଣ୍ଡିଆ ଯିବା ପାଇଁ ଆଗେନ୍ ମାନେ ସେଇ ଗୋଟେ ବ୍ରେଭ୍ ଷ୍ଟେପ୍ ଦରକାର କି ମାନେ ସେ କଣ୍ଟେଣ୍ଟ ସେତିକି ଭଲ ହେଇଥାଉ କି ତାକୁ ପ୍ୟାନ୍ ଇଣ୍ଡିଆ ଲୋକ ଆକ୍ସେପ୍ଟ ବି କରିବା ଦରକାର। ତ ସେଇ ଧୀରେ ଧୀରେ ହେଉଛି, ଧୀରେ ଧୀରେ ଖୋଲୁଛି। ଏବେ କର୍ମରେ ହିଁ ବହୁତ ସାରା ବାହାରେ ବି ଥିଏଟର୍ସରେ ରିଲିଜ୍ ହେଲା ଫିଲ୍ମ ଆଉ ମାନେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା। ମାନେ ଚେନ୍ନାଇ, ପୁନେ, ବାଙ୍ଗାଲୋର, ମୁମ୍ବାଇ ବି, ଡେଲି, ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା। ଆଣ୍ଡ ଏଇସବୁ ଜିନିଷରୁ ଗୋଟେ ମାନେ ଏକ୍ସପେକ୍ଟେସନ୍ ବି ମିଳେ କି ଆଗକୁ ଯଦି ପ୍ୟାନ୍ ଇଣ୍ଡିଆ ପ୍ଲାନ୍ ହେବ କି ଆମେ ମେ ବି ଆମେ ହିନ୍ଦୀରେ ଡବ୍ କରିକି ଫିଲ୍ମସକୁ ରିଲିଜ୍ କରିବା କି ଆଉ ବି ଅନ୍ୟ ଅନ୍ୟ ରିଜନାଲ୍ ଲାଙ୍ଗୁଏଜେସରେ ଆମେ ଡବ୍ କରିବା, ଯେମିତି ବାହାରେ ହେଉଛି।
ତ ଦମନ ବି ହେଇଥିଲା I think।
Exactly, ଦମନ ହେଇଥିଲା। ଦମନ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଥିଲେ ଫିଲ୍ମକୁ ହିନ୍ଦୀରେ ଆଣିବାର। ଆଣ୍ଡ ମାନେ it's a proud thing, ଗୋଟେ ବହୁତ ବର୍ଷ ପରେ ଗୋଟେ ଫିଲ୍ମ ଏତେ ମାନେ କମର୍ସିଆଲି ଆଉ କ୍ରିଟିକାଲି ଲୋକଙ୍କ ଆପ୍ରିସିଏସନ୍ ପାଇଥିଲା ଆଣ୍ଡ ସେ ଫିଲ୍ମଟା ଆହୁରି ଲୋକଙ୍କ ସାମ୍ନାକୁ ଆସିବା କଥା। I think ଏବେ ରିସେଣ୍ଟଲି ଓଟିଟିରେ ବି ଆସିଯାଇଛି। ତ ଏମିତି ହିଁ ଗୋଟେ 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 ଷ୍ଟେପ୍ କରିକି ଆମେ ଯେତେ ମାର୍କେଟକୁ ଆଉ ବଡ଼ କରିପାରିବା, ଦେନ୍ ଧୀରେ ଧୀରେ ବଜେଟ୍ସ ବି ବଢ଼ିବ। ବଜେଟ୍ସ ବଢ଼ିବ ତ ଅବଭିୟସଲି ଆଉ ଟିକେ ମାନେ ଇଜି ହେବ ସମସ୍ତଙ୍କ ପାଇଁ, ମାନେ ଜିନିଷକୁ ଆହୁରି କ୍ରିଏଟିଭ୍। ଏକ୍ଜାକ୍ଟ, ହଁ। ତ ଆଉ ବଲିଉଡ଼ ଫ୍ୟୁଚର ପ୍ଲାନ୍ ଅଛି, ପ୍ଲାନ୍ ତ ଅଛି ଡେଫିନେଟଲି। ଗୋଟେ ଯେମିତି କହିଲେ ଗୋଟେ ଆସ୍ପିରେସନ୍ ଥାଏ କି ଦିନେ କେବେ ବଲିଉଡ଼ରେ କିଛି କାମ ଆସୁ। ତ ବଟ୍ ମୋତେ ଲାଗେ କି ମୁଁ ଯାଇଛି, ମାନେ ମୁମ୍ବାଇରେ ବି ଦେଖିଛି ଲୋକଙ୍କୁ କାମ କରିବା ଷ୍ଟ୍ରଗଲ୍, ମାନେ କାମ ଛାଡ଼ିକି ଯେଉଁ ଗୋଟେ ଲାଇଫଷ୍ଟାଇଲ୍ର ବି ଗୋଟେ ଷ୍ଟ୍ରଗଲ୍ ଅଛି, ସେଇଠି ରହିବା ଏତେ କଷ୍ଟଲି, ସବୁ ଜିନିଷ ବହୁତ କଷ୍ଟଲି, ତ ସଷ୍ଟେନ୍ କରିବା ସେଇ କମ୍ପିଟେଟିଭ୍ ଦୁନିଆରେ, ତ ତା ପାଇଁ ମୋତେ ଲାଗୁଛି ଗୋଟେ ଭଲ ମୋ ପାଇଁ ଏକ୍ସପିରିଏନ୍ସ ମିଳୁଛି ଓଡ଼ିଶାରେ ହିଁ କାମ କରିକି, because again film ତ ଫିଲ୍ମ, ଏଠି କାମ କର, ସେଠି କାମ କର, ପ୍ରୋସେସ୍ ଏକା। ତ ପ୍ରୋସେସ୍ ବୁଝିବା, ଗୋଟେ ଫିଲ୍ମ ମେକିଂର ଗୋଟେ ପ୍ରୋସେସ୍କୁ ଷ୍ଟଡି କରିକି କେମିତି ଗୋଟେ ଭଲ ଆଉଟପୁଟ୍ କାଢ଼ିବା, ସେ ଏକ୍ସପିରିଏନ୍ସଟା ମୋତେ ଏଇଠି ମିଳୁଛି। ହୋପଫୁଲି ମୋତେ ସେଇଟା ଆଗକୁ କାମରେ ଦେବ ଆଣ୍ଡ ମୁଁ ସେଇଟା କେବେ କେଉଁ ଗୋଟେ ବଲିଉଡ଼ ପ୍ରୋଜେକ୍ଟରେ ହଉ କି କେଉଁ ବି ହିନ୍ଦୀ ପ୍ରୋଜେକ୍ଟରେ ତାକୁ ମୁଁ ୟୁଜ୍ କରିପାରିବି। Let's see.
ଆଶା ତ ଅଛି ତାହେଲେ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇ, ଏତେ ସାରା ବିଷୟରେ ଜାଣି, ଆପଣଙ୍କ ଲାଇଫ୍ ଷ୍ଟୋରି, ଆପଣଙ୍କ ଷ୍ଟ୍ରଗଲ୍, ଆପଣଙ୍କର ଯେଉଁ ଜର୍ଣ୍ଣି, କର୍ମ ପ୍ରତି ଯେଉଁ ଜର୍ଣ୍ଣି ଆଣ୍ଡ ପ୍ରତୀକ୍ଷା ପ୍ରତି ଯେଉଁ ଜର୍ଣ୍ଣି ଥିଲା, ତାର ଯେଉଁ ମ୍ୟୁଜିକ୍ କ୍ରିଏସନ୍ ପ୍ରତି, ଆଉ ଆମର ଅଡ଼ିଏନ୍ସ ମାନଙ୍କୁ ଯେଉଁମାନେ ନବାଗତ, ଯେଉଁମାନେ ମ୍ୟୁଜିକ୍ ଡାଇରେକ୍ସନ୍ କରିବାକୁ ଚାହୁଁଛନ୍ତି, ମ୍ୟୁଜିକ୍ ରିଲେଟେଡ୍ କିଛି ଶିଖିବାକୁ ଚାହୁଁଛନ୍ତି, ତାକୁ ଆପଣ ବହୁତ ବଢ଼ିଆ ବଢ଼ିଆ ପଏଣ୍ଟ ଆପଣ ତାଙ୍କୁ କହିଲେ। ବହୁତ ଭଲ ଲାଗିଲା ମିଶିକି। ଭାଇଙ୍କର ପଡ଼କାଷ୍ଟ କିପରି ଲାଗିଲା, ଭାଇଙ୍କ ବିଷୟରେ ଆପଣଙ୍କୁ କ'ଣ ଲାଗିଲା, ତ ଆପଣ ଗୋଟେ କମେଣ୍ଟ କରିପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ, ପ୍ଲସ୍ ସବସ୍କ୍ରାଇବ୍ କରିପାରିବେ। ତ କ'ଣ କହିବି ଭାଇ, ଆପଣଙ୍କୁ ଓଡ଼ିଆ ଆଲୋଚନା ଆସିକି ଆପଣଙ୍କୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ମୁଁ ତ thank you ମାନେ ମୋତେ ଇନଭାଇଟ୍ କରିବା ପାଇଁ। ଆଉ ମାନେ first of all, congratulations for this beautiful initiative, କି ଯାହା ହଉ ମାନେ ଏମିତି ଇନିସିଏଟିଭ୍ ଆହୁରି ଆସିବା ଦରକାର ଆଉ ମାନେ ଇନିସିଏଟିଭ୍ ଗ୍ରୋ କରୁ ଆଉ ଲୋକ ଆସନ୍ତୁ, ଆହୁରି ବଡ଼ ହଉ ଏଇ ମୁଭମେଣ୍ଟ, ଏଇ ପଡ଼କାଷ୍ଟ। ଆଉ all the best wishes also to you and ଲୋକମାନେ ବି ସପୋର୍ଟ କରନ୍ତୁ ପ୍ଲିଜ୍, ଭାଇଙ୍କ ଚ୍ୟାନେଲକୁ ଆହୁରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭାଇଙ୍କୁ ବି ଏନକରେଜମେଣ୍ଟ ମିଳିବ ଆହୁରି ଆହୁରି ଭଲ ଭଲ କଣ୍ଟେଣ୍ଟ କାଢ଼ିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। Thank you ଭାଇ।
Thank you, thank you.